ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସମସ୍ତ ଜନ କଲ୍ୟାଣେ ନିରତಂ କରୁଣାମୟಂ ନମାମି ଚିନ୍ମୟಂ ଦେବಂ ସଦ୍ଗୁରୁಂ ବ୍ରହ୍ମବିଦ୍ବରಂ, ସଦ୍ଗୁରୁಂ ବ୍ରହ୍ମବିଦ୍ବରಂ। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ବିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ନୀଳାମ୍ବୁଜଶ୍ୟାମଲକୋମଲାଙ୍ଗಂ ସୀତାସମାରୋପିତବାମଭାଗಂ ପାଣौ ମହାସାୟକं ଚାରୁଚାପं ନମାମି ରାମं ରଘୁବଂଶନାଥಂ, ନମାମି ରାମं ରଘୁବଂଶନାଥಂ। ଅତୁଳିତବଲଧାମं ହେମଶୈଲାବଦେହं ଧନୁଜବନକୃଶାନୁं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं वानराणाम् अधीशं रघुपतिप्रियभक्तं वातजातं नमामि। रघुपतिप्रियभक्तं वातजातं नमामि। रघुपतिप्रियभक्तं वातजातं नमामि। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଯୋଉ ହନୁମାନ ଅଷ୍ଟକମ ଦ୍ୱିତୀୟ ଦିବସରେ ଆମେ ଆଜି ଆଲୋଚନା କରିବା। କାଲି ଆମେ ଆଲୋଚନା କରୁଥିଲେ ଯେ ବାଲ ସମୟର ବି ଭକ୍ଷି ଲିଓ ତବ ତିନହୁ ଲୁକ ଭୟୋ ଅନ୍ଧିଆର ତାହି ସ୍ୱତ୍ରାସ ଭୟ ଦେବନ ଆନି କରି ବିନତି ତବ ଛାଡ଼ି ଦିଅ ରବି କଷ୍ଟ ନିବାର କୋ ନାହିଁ ଜାନତ ହେ ଜଗ ମେ କପି ସଂକଟ ମୋଚନ ନାମ ତିହାର। କାଲି ଆମେ ଆଲୋଚନା କରୁଥିଲେ ଯେ ବାଲ ସମୟର ବି ଭକ୍ଷି ଲିଓ ତବ, ମାନେ ହନୁମାନ ଯେତେବେଳେ ଛୋଟ ହେଇଥିଲେ ସେ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ ଏବଂ ଗିଳିଦେଲା ପରେ ତିନହୁ ଲୋକ ଭୟ ଅନ୍ଧିଆର, ତିନି ଲୋକ ସ୍ୱର୍ଗ ମର୍ତ୍ତ ପାତାଳ ଏ ତିନି ଲୋକ ହିଁ ଅନ୍ଧାରରେ ଛାଇ ହେଇଗଲା। ତାଇସ ତ୍ରାସ ଭୟ ଜଗ କୋ ଇହ, ତାହିସ ତ୍ରାସ ଭୟ ଜଗ କୋ ଇହ। ସେ କହୁଛନ୍ତି, ତୁଳସୀ ଦାସ କହୁଛନ୍ତି ଯେ ତାହି ସୋ ତ୍ରାସ ଭୟ ଜଗ କୋ ଇହ, କହିଲେ ତିନି ଲୋକରେ ଭୟର ତ୍ରାସ, ଭୟର ମାତ୍ରା ଅତ୍ୟଧିକ ହେଇଗଲା। ସଙ୍କଟ କାଉସ ଜାତ ନଟାର, କେହି ସଙ୍କଟକୁ ଟାଳି ପାରିଲେ ନାହିଁ। ଦେବନ ଆନି କରି ବିନତି ତବ, ସମସ୍ତ ଦେବତା ମାନେ ବିନତି ତବ, ବିନତି ଆସି କରିଲେ, ପବନ ଦେବଙ୍କ ପାଖକୁ ଆସି ବିନତି କଲେ ଏବଂ ଛାଡ଼ି ଦିଅର ବି କଷ୍ଟ ନିବାର। ସମସ୍ତ ଦେବତା ଆସି ଯେତେବେଳେ ହନୁମାନଜୀକୁ ବିନତି କଲେ, ତାଙ୍କର ବାପାଙ୍କ ପାଖକୁ ଯାଇ ବିନତି କଲେ, ସେ ତାପରେ ହନୁମାନଜୀ କଣ କଲେ? ଛାଡ଼ି ଦିଅର ବି କଷ୍ଟ ନିବାର। ସେତେବେଳେ ହନୁମାନ କଣ କଲେ? ସୂର୍ଯ୍ୟଙ୍କୁ ଯୋଉ ଛାଡ଼ିଦେଲେ ଏବଂ କୋ ନାହିଁ ଜାଣତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। ତେଣୁ ସେ କହୁଛନ୍ତି କିଏ ଜାଣେ ନାହିଁ ଯେ ହନୁମାନଜୀ ସଙ୍କଟ ମୋଚନ ବୋଲି? ସମସ୍ତେ ଜାଣନ୍ତି, ଦେବତା ମାନେ ଜାଣନ୍ତି, ସମସ୍ତ ଦେବତା ମାନେ ଜାଣନ୍ତି ଯେ ହନୁମାନଜୀ ହଉଛନ୍ତି ସଙ୍କଟ ମୋଚନ। କାଲି ଆମେ ଆଲୋଚନା କରୁଥିଲେ ପ୍ରଥମ ଛନ୍ଦରେ। ଆଜି ଆମେ ଦ୍ୱିତୀୟ ଛନ୍ଦ ଯିବା ପୂର୍ବରୁ ଟିକେ ଆଉ ଟିକେ ଏଇ ପ୍ରଥମ ଛନ୍ଦ ବିଷୟରେ ଆମେ ଟିକେ ସେଥିରେ ଯୋଉ ସନ୍ଦେଶ ଲୁଚିକି ଅଛି ସେଇ ସନ୍ଦେଶ ବିଷୟରେ ଆମେ ଟିକେ ଆଲୋଚନା କରିବା। ସେ କହୁଛନ୍ତି ଯେତେବେଳେ ହନୁମାନ ସୂର୍ଯ୍ୟଙ୍କୁ ଗିଳି ଦେଲେ ସେତେବେଳେ ସବୁ ଜାଗାରେ କଣ ହେଲା? ଅନ୍ଧକାର ଛାଇ ହୋଇଗଲା। ସମସ୍ତ ଦେବତା ବିନତି କଲେ, ଏ ତ ଆମେ କାଲି କହିଥିଲି। ତାପରେ ସେ ସୂର୍ଯ୍ୟଙ୍କୁ ବାହାର କରିଦେଲେ ଏବଂ ସମସ୍ତଙ୍କର କଷ୍ଟ ଦୂର ହେଲା। ସୂର୍ଯ୍ୟ ହେଉଛନ୍ତି, ଆମେ ଏବେ ଆଲୋଚନା କରିବା ଯେ ସୂର୍ଯ୍ୟ ହେଉଛନ୍ତି ଜ୍ଞାନର ପ୍ରତୀକ। ହନୁମାନଙ୍କର ଯୋଉ ଜ୍ଞାନ ଗୁରୁ ହଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଙ୍କ ଠାରେ ପ୍ରକାଶ ଶକ୍ତି ଅଛି, ଜ୍ଞାନର ମଧ୍ୟ ପ୍ରକାଶ ଶକ୍ତି ଅଛି। ଆମେ ଏବେ ଚିନ୍ତା କରିବା ଯେ ନିଜ ଜୀବନ ସଙ୍କଟ ବା କଷ୍ଟ ଆସେ, ତାର ଅନେକ କାରଣ ଅଛି। ଏକ କାରଣ ହଉଛି, ଗୋଟିଏ କାରଣ ହଉଛି ଅଜ୍ଞାନତା। ଅଜ୍ଞାନ ମଧ୍ୟ ଅନ୍ଧକାର ସଦୃଶ୍ୟ। ଅଜ୍ଞାନ ମଧ୍ୟ ହଉଛି ଅନ୍ଧକାର ସଦୃଶ୍ୟ। ଯିଏ ଆମେ ଯଦି ବୁଝିବାକୁ ଚାହିଁବା, ଜାଣିବାକୁ ଚାହିଁବା ଯେ ଅଜ୍ଞାନତା କହିଲେ କଣ ନା, ଅଜ୍ଞାନତା କହିଲେ ଯିଏ ବସ୍ତୁକୁ, ସତ୍ ବସ୍ତୁକୁ ଯିଏ ଢାକି ଦିଏ, ଯିଏ ଘୋଡାଇ ଦିଏ, ତାର ନାମ ହଉଛି ଅଜ୍ଞାନତା। ଆବୃତ କରି ରଖେ, ଯେ ସତ୍ ବସ୍ତୁକୁ ଆବୃତ କରି ରଖେ। ଅନ୍ଧକାର ବସ୍ତୁକୁ ନାଶ କରେ ନାହିଁ, ଅନ୍ଧକାର ବସ୍ତୁକୁ ନାଶ କରେ ନାହିଁ, କିନ୍ତୁ ବସ୍ତୁକୁ କଣ କରେ? ଢାକି ଦିଏ, ଘୋଡେଇ ରଖେ, ଆବୃତ କରେ। ଏହି କାରଣରୁ ବସ୍ତୁକୁ ଆମେ ଦେଖିପାରୁ ହିଁ ନାହିଁ। ଏମିତି ଆମ ଜୀବନରେ ମଧ୍ୟ ଯେଉଁ ଠୋକର ଖାଉ, ଯେଉଁ କଷ୍ଟ ପାଉ, ଏହା ମଧ୍ୟ ଅଜ୍ଞାନର କାରଣ। ଏହା ମଧ୍ୟ ହଉଛି ଅଜ୍ଞାନର କାରଣ। ଏଠାରେ ଆମେ ଦେଖୁଅଛେ ଯେ ତିନି ଲୋକରେ ଅନ୍ଧକାର, ସେଇ ପ୍ରଥମ ଛନ୍ଦରେ ଲେଖା ହେଲା ତିନି ଲୋକ ଭୟ। ତିନି ଲୋକରେ ସ୍ୱର୍ଗ ମର୍ତ୍ତ ପାତାଳରେ କଣ ହେଲା? ଅନ୍ଧକାର ଛାଇ ହେଇଗଲା। ଏଇଭଳିଆ ଆମ ଜୀବନରେ ମଧ୍ୟ ତିନି ଲୋକ ଅଛି। ଆମେ ଆଧ୍ୟାତ୍ମିକ ଅର୍ଥକୁ ଟିକେ ଟିକେ ଆଲୋଚନା କରିବା ଯେ ସଙ୍କଟ ମୋଚନ ହନୁମାନ ଅଷ୍ଟକମରେ ଯେ ଆଧ୍ୟାତ୍ମିକ ଅର୍ଥ କୋଉଠି କୋଉଠି ଲୁଚିକି ଅଛି। ସେମିତି ଆମ ଜୀବନରେ ମଧ୍ୟ ତିନି ଲୋକ ଅଛି। ଲୋକମାନେ କଣ? ଲୋକମାନେ ହଉଛି ଯେ ଅନୁଭବର କ୍ଷେତ୍ର। ଲୋକର ଅର୍ଥ ହଉଛି ଅନୁଭବର କ୍ଷେତ୍ର। ଅନୁଭୂୟତେ ୟତ୍, ଶାସ୍ତ୍ରରେ କୁହାଯାଏ ଅନୁଭୂୟତେ ୟତ୍। ତାହେଲେ ତିନି ଲୋକ କଣ ଆମ ଜୀବନରେ? ଯଦି ଆପଣ ମାନେ କ୍ଲାସ ଶୁଣୁଛନ୍ତି, ବେଦାନ୍ତ କ୍ଲାସ ଶୁଣୁଛନ୍ତି, ତେବେ ମୁଁ ଯଦି ଆପଣଙ୍କୁ ପଚାରିବି ଯେ ତିନି ଲୋକ ବୋଇଲେ କଣ? ତିନି ଲୋକ ବୋଇଲେ କଣ? ସୁକାନ୍ତି ଦେଖୁଛି, ସୁକାନ୍ତି ଶୁଣୁଛି। କହିଲି ତିନି ଲୋକ ବୋଇଲେ କଣ? କାହିଁକି ମତେ ଶୁଭୁନି? ଆମ ଜୀବନରେ ମଧ୍ୟ ତିନି ଲୋକ ଅଛି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ତିନି ଲୋକ ଆମ ଜୀବନରେ।
ମୁଁ ଜାଣିନି।
ତିନି ଅବସ୍ଥା ଆମ ଜୀବନରେ ମଧ୍ୟ ତିନି ଅବସ୍ଥା।
ଫ୍ୟୁଚର।
ଜାଗ୍ରତ ଅବସ୍ଥା, ଇଏ ମଧ୍ୟ ଆମ ଜୀବନର ତିନି ହିଁ ଲୋକ। ଯେମିତି ହନୁମାନ ଯେ କଣ କରେ, ତିନି ଲୋକରେ ଭୟ ଅନ୍ଧାର ଛାଇଗଲା, ସେମିତି ଆମ ଜୀବନରେ ଅଜ୍ଞାନତା କାରଣ ହଉଛି ଇଏ ତିନି ଅବସ୍ଥା: ଜାଗ୍ରତ ଅବସ୍ଥା, ସୁଷୁପ୍ତି ଅବସ୍ଥା, ସ୍ୱପ୍ନ ଅବସ୍ଥା। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥା। ତେଣୁ ଏହି ଅବସ୍ଥାରେ ଯଦି ଠିକ ଭାବରେ ଜ୍ଞାନ ହେଲା, ଯଦି ଆମର ଠିକ ଭାବରେ ଜ୍ଞାନ ହୁଏ, ତେବେ ତିନି ଅବସ୍ଥା ଯଦି ଠିକ ଜ୍ଞାନ ନ ହୁଏ, ଯଦି ଠିକ ଜ୍ଞାନ ହୁଏ, ତେବେ ତିନି ଅବସ୍ଥା ଦେଇ ଆମକୁ ଗତି କରିବାକୁ ପଡେ, ମୋହିତ ହେବାକୁ ପଡେ। ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା ଆଉ ସୁଷୁପ୍ତି ଅବସ୍ଥା। ଏବଂ ଏହି ଭ୍ରମିତ ହେବାକୁ ପଡେ। ଏଇ ତିନି ଅବସ୍ଥା ଦେଇ ଭ୍ରମିତ ହେବାକୁ ପଡେ ଏବଂ ବାରମ୍ବାର ଜନ୍ମ ନେବାକୁ ପଡେ। ସେଥିପାଇଁ ଜୀବନରେ ମଧ୍ୟ ପ୍ରକାଶ ଦରକାର। ତେଣୁ ହନୁମାନଜୀ ଏହି ଲୀଳା ଦ୍ୱାରା ଦେଖାଇ ଦେଲେ ଯେ ଯଦି ସୂର୍ଯ୍ୟ ନ ହୁଏ, ତେବେ ସବୁ ଜାଗାରେ ଅନ୍ଧକାର ଛାଇ ହୋଇଯାଏ। ଅଜ୍ଞାନର ନିବୃତ୍ତି କେବଳ ଜ୍ଞାନ ଦ୍ୱାରା ହିଁ ହୁଏ। ଯେମିତି ଅନ୍ଧକାର ନିବୃତ୍ତି କେବଳ ପ୍ରକାଶ ଦ୍ୱାରା ହୁଏ, ସେମିତି ଜ୍ଞାନ ମଧ୍ୟ, ଅଜ୍ଞାନତା ମଧ୍ୟ କେବଳ ଜ୍ଞାନ ଦ୍ୱାରା ନିବୃତ୍ତ ହୁଏ।
ହନୁମାନଜୀ ବଡ ଜ୍ଞାନୀ ଅଟେ। ହନୁମାନଜୀ ହଉଛନ୍ତି ବଡ ଜ୍ଞାନୀ। ହନୁମାନ ଚାଳିଶା ଆମେ ପଢୁଛେ ଯେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜ୍ଞାନର ଭଣ୍ଡାର। ହନୁମାନଜୀ ହଉଛନ୍ତି ଜ୍ଞାନର ଭଣ୍ଡାର। କାଲି ମୁଁ କହୁଥିଲି ଯେ ହନୁମାନଜୀକୁ କାହିଁକି ମହାବୀର କୁହାଯାଏ ନା ସେ ଦୟାବୀର, ଜ୍ଞାନ ବୀର, କ୍ଷମା ବୀର, ସେ ପଞ୍ଚ ବୀର। ସେ ତାଙ୍କ ପାଖରେ ପାଞ୍ଚ ବୀର ଦ୍ଵାରା ସେ ସେଥିପାଇଁ ତାଙ୍କୁ କୁହାଯାଏ ଯେ ମହାବୀର। ତେଣୁ ହନୁମାନଜୀ ହଉଛନ୍ତି ଜ୍ଞାନର ଭଣ୍ଡାର, ସାଗର। ଇଏ ବର୍ତ୍ତମାନ ପ୍ରଶ୍ନ ଆସିଲା, ହନୁମାନଜୀ ପାଖକୁ ଜ୍ଞାନ କେଉଁଠୁ ଆସିଲା? ଜ୍ଞାନ ତ ଦ୍ଵାରା ବହୁତ ସଙ୍କଟ ଦୂର ହେଇଯାଏ, ଜ୍ଞାନ ଦ୍ଵାରା ବହୁତ ସଙ୍କଟ ଦୂର ହୋଇଯାଏ। ସଙ୍କଟକୁ ଦୂର କରିବା ପାଇଁ କେବଳ ଜ୍ଞାନ ଦରକାର। ସଙ୍କଟକୁ, କଷ୍ଟକୁ ଦୂର କରିବା ପାଇଁ କେବଳ ଜ୍ଞାନ ହିଁ ଦରକାର, ଗୁଣ ଦରକାର, ଧୈର୍ଯ୍ୟ ଦରକାର ଆଉ ବଳ ଦରକାର। ହନୁମାନଜୀ ଏହି ସବୁ ଗୁଣର ଅଧିକାରୀ। ଏଇଥିପାଇଁ ହନୁମାନଜୀ ହଉଛନ୍ତି ସଙ୍କଟ ମୋଚନ। ତେଣୁ ଜ୍ଞାନ ଏକ ବଡ ବହୁତ ଶସ୍ତ୍ର ଅଟେ ଯେ ଆମେମାନେ ଯେତେବେଳେ ସୁନ୍ଦରକାଣ୍ଡ ପାଠ କରେ କିମ୍ବା ହନୁମାନ ରାମଚରିତ ମାନସକୁ ଆମେ ଯେତେବେଳେ ଆଲୋଚନା କରେ, ସେତେବେଳେ ଆମେ ଦେଖୁ ଯେ ସୁନ୍ଦରକାଣ୍ଡରେ ଅଛି, ଯେତେବେଳେ ସୁରସା ତାଙ୍କ ପାଖକୁ ଆସିଲେ, ତାହେଲେ ହନୁମାନଜୀଙ୍କର ବିରାଟ ସଙ୍କଟ ଆସିଲା। ସେ ସେତେବେଳେ କଣ ବଳ ଲଗାଇଥିଲେ? ନା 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 ନା, ସେ ଜ୍ଞାନ ଦ୍ଵାରା, ବୁଦ୍ଧି ଦ୍ଵାରା ବଡ ସଙ୍କଟକୁ ଏଡାଇ ପାରିଥିଲେ ସେ କେବଳ ଜ୍ଞାନ ଦ୍ଵାରା। ତେଣୁ ଜ୍ଞାନ ଦ୍ଵାରା ବହୁତ ସମସ୍ୟା ଦୂର ହୋଇଯାଏ। ସେଥିପାଇଁ ସୂର୍ଯ୍ୟଦେବ ଶ୍ରୀ ହନୁମାନଜୀଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ସେଥିପାଇଁ ସୂର୍ଯ୍ୟଦେବଙ୍କର ହନୁମାନଜୀଙ୍କର ଗୁରୁ ହଉଛନ୍ତି, ଜ୍ଞାନ ଗୁରୁ ହଉଛନ୍ତି ସୂର୍ଯ୍ୟଦେବ। ତେଣୁ ସୂର୍ଯ୍ୟଦେବ ଶ୍ରୀ ହନୁମାନଜୀଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ହନୁମାନଜୀ ଯେତେବେଳେ ବଡ ହେଲେ, ସେ ସୂର୍ଯ୍ୟଦେବଙ୍କ ପାଖକୁ ଗଲେ ଏବଂ ଜ୍ଞାନ ପ୍ରାପ୍ତ କରିବା ପାଇଁ ବିନତି କଲେ। କହିଲେ, ହେ ପ୍ରଭୁ, ହେ ସୂର୍ଯ୍ୟଦେବ, ମୁଁ ଆପଣଙ୍କୁ, ମତେ ଏବେ କଣ କରନ୍ତୁ, ମତେ ଟିକେ ଜ୍ଞାନ ଦିଅନ୍ତୁ। ଏବଂ ସାଙ୍ଗେ ସାଙ୍ଗେ ସ୍ମରଣ ଆସିଲା ଯେ ମୁଁ ଯେତେବେଳେ ଗଲେ, ହନୁମାନ ଯେତେବେଳେ ସୂର୍ଯ୍ୟଦେବଙ୍କ ପାଖକୁ ଗଲେ, ସୂର୍ଯ୍ୟଦେବ କହୁଛନ୍ତି, ଆରେ ମୁଁ ତ ଏଇ ହନୁମାନଙ୍କୁ କୋଉଠି ଦେଖିଥିଲି। ହଁ ହଁ, ତାଙ୍କର ମନେ ଆସିଲା, ଆରେ ଇଏ ତ ବାଳ ଅବସ୍ଥାରେ ମତେ ପାଟିରେ ପୁରେଇ ଦେଇଥିଲେ। ତେଣୁ ମୁଁ ଯଦି ସୂର୍ଯ୍ୟଦେବ କହିଲେ, ଇଏ ଯଦି ମୋର ଶିଷ୍ୟ ହେଇଯିବ, ଇଏ ଯଦି ମୋର ଶିଷ୍ୟ ହେଇଯିବ, ତା ମାନେ ଯେତେବେଳେ ଭୋକ ଲାଗିବ ସେତେବେଳେ ସେ କଣ କରିବ? ମତେ ହିଁ ଖାଇଦବ। ତେଣୁ ସୂର୍ଯ୍ୟଦେବ କହିଲେ, ନା ନା, ମୁଁ ଏହାକୁ କେବେ ବି ଶିଷ୍ୟ ବନେଇବି ନାହିଁ, ଠିକ ହେବ ନାହିଁ। ଶିଷ୍ୟ ଯଦି ବନେଇବି ଠିକ ହେବ ନାହିଁ। କିନ୍ତୁ ସୂର୍ଯ୍ୟଦେବ କାରଣ କହିଲେ କି ମୋର ତ, ତାପରେ କହୁଛନ୍ତି ଯେ ମୁଁ ଯଦି ଏହାକୁ ଶିଷ୍ୟ ବନାଏ ତେବେ, କହିଲେ କାହିଁକି, ହନୁମାନଜୀ ପଚାରିଲେ ଯେ ଆପଣ କାହିଁକି ମତେ ଶିଷ୍ୟ ବନେଇବେ ନାହିଁ? ସେ ସୂର୍ଯ୍ୟଦେବ ବହୁତ ସୁନ୍ଦର ଉତ୍ତର ଦଉଛନ୍ତି ଯେ ମୋର ତ, ମୁଁ ତ ସବୁବେଳେ ସକାଳ ସନ୍ଧ୍ୟା ମାନେ ଦୁଇ ପହର ରାତିରେ ଯିବା ଆସିବା ହୁଏ ସବୁବେଳେ, ସୂର୍ଯ୍ୟଙ୍କର ଗତି ଅବସ୍ଥା, ଗତି ଅବସ୍ଥା। ତେଣୁ ମୁଁ ତ ସବୁବେଳେ ଗତିଶୀଳ, ତେଣୁ ତୁମକୁ କେମିତି ଜ୍ଞାନ ଦେବି? ତେଣୁ ମୁଁ ସବୁବେଳେ ତ ଯଦି ଗତିଶୀଳ, ତେଣୁ ମତେ ତ ଜ୍ଞାନ, ତୁମକୁ ଜ୍ଞାନ ମିଳିବ ନାହିଁ। ତେଣୁ କେବଳ ଆମେ ଜାଣିବା, ତେଣୁ ସୂର୍ଯ୍ୟଦେବ ଅପ୍ରତ୍ୟକ୍ଷରେ ରୂପରେ ସୂର୍ଯ୍ୟଦେବ କଣ କଲେ? ମନା କରିଦେଲେ ହନୁମାନଜୀକୁ ଯେ ନା, ମୁଁ ତୁମକୁ ଜ୍ଞାନ ଦେବି ନାହିଁ। ଆଜି ହନୁମାନଜୀ କହିଲେ ଯେ ମୁଁ ଆପଣଙ୍କ ସେବା କରିବି, ଆପଣ ଯାହା କହିବେ ମୁଁ ଆଜ୍ଞା ପାଳନ କରିବି, ଯେ ମତେ ତ ଜ୍ଞାନ ଦରକାର, ତେଣୁ ଆପଣ ଯାହା କହିବେ ମୁଁ ସବୁ କଥା ମାନିବି, ଆଜ୍ଞା ପାଳନ କରିବି। ଆପଣ ଯଦି ସବୁବେଳେ ଗତିଶୀଳ, ତାପରେ ହନୁମାନଜୀ କହୁଛନ୍ତି ଯେ ଆପଣ ଯଦି ସବୁବେଳେ ଗତିଶୀଳ, ମୁଁ ମଧ୍ୟ ଗତିଶୀଳ। ମୁଁ ତ ସବୁବେଳେ ଗତିଶୀଳ, ଆପଣ ଯଦି ସବୁବେଳେ ଗତିଶୀଳ, ମୁଁ ମଧ୍ୟ ଗତିଶୀଳ। ତେଣୁ ମୁଁ ଯଦି, ତାପରେ ସେ କହୁଛନ୍ତି ଯେ ମୁଁ ଯଦି ଆଗେ ଆଗେ ଯାଏ ତେବେ ମୋ ପଛେ ପଛେ ତୁମେ ଯିବ, ତେବେ ଜ୍ଞାନ କେମିତି ହେବ? ସେ କହୁଛନ୍ତି, ହଁ, ଏବେ ସୂର୍ଯ୍ୟଦେବ କହୁଛନ୍ତି ଯେ ମୁଁ ଯଦି ଆଗେ ଆଗେ ଯାଏ ତେବେ ତୁମେ ତ ମୋ ପଛେ ପଛେ ଯିବ, ତାହେଲେ ଏମିତି କଣ ଜ୍ଞାନ ହୁଏ? ଜ୍ଞାନ ତ ଗୁରୁ, ମାନେ ଗୁରୁ ଶିକ୍ଷା ଦେବେ, ଶିଷ୍ୟ ସମ୍ମୁଖରେ ଶିକ୍ଷା ପାଇବେ, ଗୁରୁ ତ ସାମ୍ନାରେ ରହିବେ, ମୁହାଁମୁହିଁ ଶିକ୍ଷା ଦେବେ। ତେଣୁ ସୂର୍ଯ୍ୟଦେବ କହୁଛନ୍ତି ଯେ ମୁଁ ତ ଆଗେ ଆଗେ ଯିବି, ତୁମେ ତ ପଛେ ପଛେ ଯିବ, ତେଣୁ ଏମିତି କଣ ଜ୍ଞାନ ହବ?
ତେଣୁ ଜ୍ଞାନ ତ ଗୁରୁ ଶିଷ୍ୟ ମୁହାମୁହିଁ, ମାନେ ଗୁରୁଙ୍କ ଆଗରେ ଶିଷ୍ୟ ଥିବାର ଅଛି। ହନୁମାନଜୀ କହିଲେ, ସୂର୍ଯ୍ୟଦେବ, ଯଦି ଆପଣ ଆଗେ ଆଗେ ଯିବେ, ମୁଁ ଉଲ୍ଟା ଯିବି। ଉଲ୍ଟା ଯିବି ମାନେ ଯଦି ଉଲ୍ଟା ଯିବି ତେବେ ଜ୍ଞାନ ମୋର ହେଇଯିବ। ଉଲ୍ଟା ଯିବି, ତାହେଲେ ଉଲ୍ଟା ଯିବି ମାନେ ଯଦି ସୂର୍ଯ୍ୟଦେବ ଆଗେ ଆଗେ ଯିବେ, ଇଏ ଉଲ୍ଟା ଯିବେ ମାନେ ସୂର୍ଯ୍ୟଙ୍କର ପଛ ଆଡକୁ, ଏ ହନୁମାନଙ୍କର ପଛ ଆଡକୁ ସୂର୍ଯ୍ୟ ରହିବେ, ତେଣୁ ମୁହାଁମୁହିଁ ହେଇଯିବେ କି ନାହିଁ? ତେଣୁ ନିଶ୍ଚିତ ଜ୍ଞାନ ହୋଇଯିବ। ସୂର୍ଯ୍ୟଦେବ କହିଲେ, ଆରେ ଇଏ ତ ଶିଷ୍ୟ ବର୍ତ୍ତମାନ ହେଇନାହିଁ, ଇଏ ବର୍ତ୍ତମାନ ସୂର୍ଯ୍ୟ ମାନେ ଗୁରୁ ଶିଷ୍ୟ ହେଇନାହିଁ, କିନ୍ତୁ ଉଲ୍ଟା ଯିବ। ତାହେଲେ ଯଦି ମୁଁ ଜ୍ଞାନ ଦେବି, ତାହେଲେ ଯଦି ଏ ଉଲ୍ଟା କରିବ, ତେବେ କଣ ଜ୍ଞାନ ପ୍ରାପ୍ତ କରିପାରିବ? ଜ୍ଞାନ ପ୍ରାପ୍ତ କରିପାରିବ ନାହିଁ। ତାପରେ ହନୁମାନଜୀ କହିଲେ ଯେ ମୁଁ ଏ ପର୍ଯ୍ୟନ୍ତ ଯେମିତି ଆସିଛି, ମୁଁ ଏତେ ପର୍ଯ୍ୟନ୍ତ ମୋର ପରିବର୍ତ୍ତନ ଆସିନାହିଁ। ତାହେଲେ ଏଇଠି ଗୋଟେ ବହୁତ ସୁନ୍ଦର ଶିକ୍ଷଣୀୟ ସନ୍ଦେଶ ଅଛି ଯେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆସିଛି, ମୋର ପରିବର୍ତ୍ତନ ଆସିନାହିଁ। କୋଉଠି ଆମ ଜୀବନରେ ପରିବର୍ତ୍ତନ ଆସିନାହିଁ। ସେମିତି ଆମ ଜୀବନରେ ବର୍ତ୍ତମାନ ଆମେ ଯେମିତି ବର୍ତ୍ତମାନ ଆସିଛୁ, ଆମର ଜୀବନ ପରିବର୍ତ୍ତନ ହେଇନାହିଁ। ତେଣୁ ଆମକୁ ଯଦି ପରିବର୍ତ୍ତନ କରିବାର ଥାଏ, ଜୀବନକୁ ଯଦି ପରିବର୍ତ୍ତନ କରିବାର ଅଛି, ପରିବର୍ତ୍ତନ କରିବାର ଯଦି ଅଛି, ତେବେ ଏବେଠାରୁ ଉଲ୍ଟା ଚାଲିବା ଦରକାର। ଉଲ୍ଟା ମାନେ ଗୁରୁଙ୍କୁ ଗ୍ରହଣ କରିବା ଦରକାର, ଗୁରୁଙ୍କର ଚିନ୍ତନ କରିବା କଥା, ଗୁରୁ ଯାହା କହିବେ ତାହା ମାନିବା ହିଁ କଥା। ତେଣୁ ସୂର୍ଯ୍ୟଦେବ ଏହି ଉତ୍ତର ଶୁଣି ଭାରି ଖୁସି ହେଇଗଲେ, କହିଲେ ଆରେ ବଢିଆ କଥା ତ, ଉଲ୍ଟା। କାହିଁକିନା ଆମେ ଯେତେ ପର୍ଯ୍ୟନ୍ତ, ଯେମିତି ଗୁରୁଦେବ କହନ୍ତି ଯେ ଲାଇଫକୁ ଟର୍ନ କଲ, ଆଗେ ୟର୍ନ ତାପରେ ଟର୍ନ। ଜୀବନକୁ ଆମେ ଇନକମ କଲେ, ତାପରେ ଜୀବନକୁ ଟିକେ ମୋଡ଼ିବା କଥା, ଟର୍ଣ୍ଣିଂ, ଲର୍ଣ୍ଣିଂ, ଟର୍ଣ୍ଣିଂ। ତେଣୁ ସେ କହୁଛନ୍ତି ଯେ ସୂର୍ଯ୍ୟଦେବ କହିଲେ, ଏଇ ଉତ୍ତର ଶୁଣି ଭାରି ଖୁସି ହେଇଗଲେ ଏବଂ ସେ କହିଲେ ତଦ୍ବିଧି, ଆମେ ଯେମିତି ଗୀତାରେ ପଢୁଛେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତେଣୁ ଆମେ କଣ କରିବା କଥା ନା ଗୁରୁ ସେବା କରିବା, ଗୁରୁ ପ୍ରାପ୍ତି କରିବା ପାଇଁ ଗୁରୁଙ୍କୁ ପ୍ରଣାମ କରିବା ଏବଂ ଜ୍ଞାନ ପ୍ରାପ୍ତ କରିବା ପାଇଁ ଯେତେ କଷ୍ଟ ଅଛି ଆସିଲେ ମଧ୍ୟ ସହନ କରିବା। ତେଣୁ ଜ୍ଞାନ ପାଇଁ ଗୁରୁ ହିଁ ଦରକାର ଏବଂ ଉଲ୍ଟା ଚାଲିବା ଶିଖିବା କଥା। ତାମାନେ ଉଲ୍ଟା ଚାଲିବା ମାନେ ଆମର ଯୋଉ ଜୀବନ ଅଛି, ଜୀବନକୁ ମୁଡି ମାନେ ଟର୍ଣ୍ଣିଂ କରିବା କଥା। ଉଲ୍ଟା ଅର୍ଥ ହଉଛି ଟର୍ଣ୍ଣିଂ। ତେବେ ଆମର ଜୀବନର ପରିବର୍ତ୍ତନ ଆସିବ। ଯେମିତି ହନୁମାନଜୀ ସୂର୍ଯ୍ୟଙ୍କ ଠାରୁ ଜ୍ଞାନ ପ୍ରାପ୍ତ କଲେ। ତେଣୁ ଜଣେ ସନ୍ଥ କହିଲେ ଯେ ବହୁତ ବହୁତ ସୁନ୍ଦର କଥା, ଜଣେ ସନ୍ଥ କହିଲେ ଯେ ପୁସ୍ତକ ସେ ପୁସ୍ତକ ମିଳେ ହିଁ ନାହିଁ। କହିଲେ ପୁସ୍ତକ ସେ ପୁସ୍ତକ ମିଳେ ନାହିଁ, ତାହେଲେ ପୁସ୍ତକ ଦ୍ଵାରା କଣ ଜ୍ଞାନ ହୁଏ ନାହିଁ? ଜ୍ଞାନ କାହା ଦ୍ଵାରା ହୁଏ ନା ଜ୍ଞାନ ତ ଗୁରୁଙ୍କ ଦ୍ଵାରା ହୁଏ। ନା ଗୁରୁ ଠାରୁ ସବୁ ଜ୍ଞାନ ପ୍ରାପ୍ତ କରିବା କଥା। ପୁସ୍ତକର ଅର୍ଥକୁ ଖୋଲିବ କିଏ? ପୁସ୍ତକର ଅର୍ଥକୁ ଯେମିତି ଆମେ ପଢୁଛେ ସକାଳୁ, ଆମେ ମାନେ ସ୍ୱାମୀଜୀ କ୍ଲାସ ନଉଛନ୍ତି ଈଶାବାସ୍ୟ ଉପନିଷଦ, ସେ ଅର୍ଥକୁ ଖୋଲିବା ପାଇଁ ଗୁରୁ ହିଁ ଆବଶ୍ୟକତା, ଗୁରୁ ହିଁ ଦରକାର। ତେଣୁ ଗୁରୁ ହିଁ ପୁସ୍ତକର ଅର୍ଥକୁ ଖୋଲିବା ପାଇଁ ଗୁରୁ ଦରକାର। ତେଣୁ ସୂର୍ଯ୍ୟଦେବ ଗୁରୁଙ୍କୁ ପ୍ରଣାମ କଲେ ଏବଂ ସୂର୍ଯ୍ୟଦେବ ହନୁମାନଜୀ କଣ କଲେ? ସୂର୍ଯ୍ୟଦେବଙ୍କୁ ପ୍ରଣାମ କଲେ ଏବଂ ସୂର୍ଯ୍ୟଦେବ ଗୁରୁଙ୍କର ପ୍ରତୀକ ହେଲେ ଏବଂ ହନୁମାନଜୀ ସୂର୍ଯ୍ୟଦେବଙ୍କୁ ପାଇବା ପାଇଁ, ହନୁମାନଜୀ କଣ କଲେ? ସୂର୍ଯ୍ୟଦେବଙ୍କୁ ପାଇବା ପାଇଁ ଡେଇଁ ପଡିଲେ। ଯେମିତି ଗୋଟିଏ ଛୋଟ ପିଲା ଯଦି ଗୋଟେ ଖେଳଣା ଆମେ ଝୁଲେଇ ଦଉ, ସେ ଫଟକି ଡେଇଁ ପଡେ, ସେମିତି କୌଣସି ଜିନିଷକୁ ପ୍ରାପ୍ତ କରିବା ପାଇଁ ଡେଇଁ ପଡିବା କଥା। ଅର୍ଥାତ୍ ଏଠି କହିବାର କାରଣ ହଉଛି ଯେ ଜ୍ଞାନ ପ୍ରାପ୍ତ କରିବା ପାଇଁ, ଭଗବତ ପ୍ରାପ୍ତ କରିବା ପାଇଁ ଆମ ଜୀବନ ଡେଇଁ ପଡିବା କଥା। ସେମିତି ଆମ ଜୀବନ ଲକ୍ଷ୍ୟ ଉଚ୍ଚ ହେବା କଥା। ଉଚ୍ଚ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ନିହାତି ଆମେ ଡେଇଁ ପଡିବା କଥା। ଯିଏ ଡେଇଁ ପଡେ ସେ ହିଁ ଉଚ୍ଚ ଲକ୍ଷ୍ୟକୁ ପ୍ରାପ୍ତ କରେ। ତେଣୁ ଆଧ୍ୟାତ୍ମିକ ଅର୍ଥ ଏହା ହିଁ ଯେ ସମସ୍ତ ଦେବତାଙ୍କର ଆଧ୍ୟାତ୍ମିକ ଅର୍ଥ ହଉଛି ଏହା, ଯୋଉ ସନ୍ଦେଶ ଲୁଚିକି ଥିଲା ଯେ କେମିତି ଅନ୍ଧାର, ତାହେଲେ ଆମ ଜୀବନରେ ମଧ୍ୟ ଅନ୍ଧାର ଅଛି, ସେ ଅନ୍ଧାରକୁ ଆଲୋକ, ଅନ୍ଧାରକୁ କେମିତି ଆଲୋକ ଆଡକୁ ନବା ନା ଜ୍ଞାନ ଦ୍ଵାରା ହିଁ। ଯେମିତି ହନୁମାନଜୀ ସୂର୍ଯ୍ୟଦେବଙ୍କ ଗୁରୁ କଲେ ଏବଂ ଜ୍ଞାନ ପ୍ରାପ୍ତ କଲେ, ଆମେ ମଧ୍ୟ ସେମିତି ଜ୍ଞାନ, ଆମେ ବି ସେମିତି ଅଜ୍ଞାନତାକୁ ନଷ୍ଟ କରିବା ପାଇଁ ଗୁରୁଙ୍କ ଆଡକୁ ଆମେ ଗୁରୁଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରିବା ପାଇଁ ଆମକୁ ଇଚ୍ଛା କରିବା କଥା। ତେଣୁ ସେ ଏଇ କଥା ଆମେ ମାନେ ଯାହା ଏବେ ଦେଖିଲେ ଯେ ସମସ୍ତ ଦେବତାଙ୍କର ବିନତି ଶୁଣି ହନୁମାନଜୀ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ। ଦେବତା ହେଉଛନ୍ତି ସଦ୍ଗୁଣର ପ୍ରତୀକ। ଯେ ଦେବତାଙ୍କ ବିନତି ଶୁଣି ହନୁମାନ ସୂର୍ଯ୍ୟକୁ ଗିଳି ନଥିଲେ, କହିଲେ ନାଇଁ ଆଉ ଗିଳିବାନି। ଯଦିଓ ଗିଳି ଦେଇଥିଲେ, କିନ୍ତୁ ସେ ବାହାର କରିଦେଲେ। ଏବଂ ଦେବତା ମାନେ ହଉଛନ୍ତି ସଦ୍ଗୁଣର ପ୍ରତୀକ। ସମ ଦମ ତିତିକ୍ଷା ସଦ୍ଗୁଣର ପ୍ରତୀକ ଦେବତା ମାନେ। ତେଣୁ ଗୁଣ ଦ୍ଵାରା ସଙ୍କଟ କଣ ହୁଏ? ଦୂର ହୁଏ। ହନୁମାନଜୀ ଏଇ ଶିକ୍ଷା ଦିଅନ୍ତି। ତେଣୁ ଗୁରୁ ଯଦି ଆମ ଜୀବନରେ ଅଛନ୍ତି, ତେବେ ଆମର ସମସ୍ତ ସଙ୍କଟ ଦୂର ହୁଏ। କ୍ଷମା, ଧୈର୍ଯ୍ୟ, କରୁଣା, ବଳ, ଶ୍ରଦ୍ଧା, କ୍ଷମ ସବୁ ଗୁଣ ଆମର ପରିପୂର୍ଣ୍ଣ ହେଇଯାଏ ଏବଂ ପରିସ୍ଥିତି ଅନୁସାରେ ଏହି ଶକ୍ତି ଗୁଡ଼ିକ ବ୍ୟକ୍ତ ହୁଏ ଏବଂ ସଙ୍କଟ ଦୂର ହୁଏ। ତେଣୁ ସେଥିପାଇଁ ପ୍ରତ୍ୟେକ ଦୁହାରେ ଲେଖା ହେଇଛି, କୋ ନାହିଁ ଜାନତ, କୋ ନାହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। ଆଚ୍ଛା, ତେଣୁ ଆମେ ମାନେ ଏବେ ସେଇ ପ୍ରଥମ ସନ୍ଦେଶ ବିଷୟରେ ଟିକେ ଆଲୋଚନା କଲେ। ତେବେ ଏବେ ଆମେ ବସିବା ସେ ଦ୍ୱିତୀୟ ଛନ୍ଦ ଭିତରେ। ଦ୍ୱିତୀୟ ଛନ୍ଦରେ ବହୁତ ସୁନ୍ଦର ଲେଖା ଅଛି, ବାଲିକି ତ୍ରାସ କପି ସବ ସେ ଗିରି, ଜାତ ମହାପ୍ରଭୁ ପନ୍ଥ ନିହାର, ଚୌକି ମହାମୁନି ଶାପ ଦିଓ ତବ, ଚାଇୟ କୋନୁ ବିଚାର ବିଚାର, କେ ଦ୍ୱିଜ ରୂପ ଲିବାୟ ମହାପ୍ରଭୁ, ସୋତମ ଦାସ କେ ଶୋକ ନିବାର, କୋ नहीं जानत ଏ ଜଗ ମେ କପି, ସଂକଟ ମୋଚନ ନାମ ତିହାର, ସଂକଟ ମୋଚନ ନାମ ତିହାର। ଆପଣଙ୍କ ପାଖରେ ତ ଥିବ ସଙ୍କଟ ମୋଚନ ହନୁମାନ ଅଷ୍ଟକମ, ଆପଣ ବି ପଢନ୍ତୁ। କହୁଛନ୍ତି ବାଲିକି ତ୍ରାସ କପିସ ବସେ ଗିରି। ଯେ ବାଲି ସୁଗ୍ରୀବଙ୍କର ଭାଇ ଥିଲା ବାଳି। ସୁଗ୍ରୀବ ଆଉ ବାଳି ଦି ଭାଇ ଥିଲେ। ବାଲିକି ତ୍ରାସ କପିସ ବସେ ଗିରି। ଯେ ବାଳିକି ଡରି, କପିସ ଅର୍ଥ ହଉଛି ସୁଗ୍ରୀବ, ବସେ ଗିରି, ସେ ଯାଇ ଗୋଟେ ପର୍ବତରେ ଯାଇ ଲୁଚିଥିଲା। ସେ ଆମେ ତା ବିଷୟରେ ଆଲୋଚନା କରିବା ଯେ ବାଳି ଏମିତି ସୁଗ୍ରୀବକୁ ଏମିତି ଡରାଇଲା, ଏମିତି ଡରାଇଲା, ଏମିତି ଡରାଇଲା ଯେ ଯାଇ ସୁଗ୍ରୀବ କଣ କଲେ, ସେ ଗୋଟେ ପର୍ବତରେ ଯାଇ ଲୁଚିଲେ। ଜାତ ମହାପ୍ରଭୁ ପନ୍ଥ ନିହାର, ଜାତ ମହାପ୍ରଭୁ ପନ୍ଥ ନିହାର। ମହାପ୍ରଭୁ ମାନେ ହନୁମାନଜୀ, ହନୁମାନଜୀ ମଧ୍ୟ ତାଙ୍କ ସାଥିରେ ଥିଲେ। ପନ୍ଥ ନିହାର ଚୌକି ମହାମୁନି ସାପ ଦିଅ ତବ। କହିଲେ ଯୋଉ ମହାମୁନି ଥିଲେ ଜଣେ, ଆମେ ତା ବିଷୟରେ ଆଲୋଚନା କରିବା। ସେଇ ମହାମୁନି କଣ କଲେ, ସାପ ଦିଅ ତବ, ଏମିତି ସାପ ଦେଇଥିଲେ କାହାକୁ? ବାଳିକୁ। ବାଳିକୁ ସାପ ଦେଇଥିଲେ, ଆଉ ଜଣେ ଅସୁରକୁ ସାପ ଦେଇଥିଲେ ଯେ ସେଇଠି ସେଥିପାଇଁ ସେ ବାଳି ସେ ଯୋଉ ସୁଗ୍ରୀବ ଯୋଉ ପର୍ବତରେ ଲୁଚୁଥିଲା, ରହିଥିଲା, ସେଠିକି ସେ ଆସିପାରୁନଥିଲେ। କେ ଦ୍ୱିଜ ରୂପ ଲିବାୟ ମହାପ୍ରଭୁ। ତାପରେ ରାମ ଆଉ ଲକ୍ଷ୍ମଣ ଦୁଇ ମହାପ୍ରଭୁ ତାଙ୍କ ପାଖକୁ ଆସିଲେ। କାହାକୁ? ସୁଗ୍ରୀବ ଯୋଉ ପର୍ବତରେ ରହୁଥିଲେ ତାଙ୍କ ପାଖକୁ ଆସିଲେ। ସୋତମ ଦାସ କେ ସୁଖ ନିବାର। ଏବଂ କଣ କଲେ ହନୁମାନଜୀ, ଯୋଉ ସୁଗ୍ରୀବଙ୍କର ଦୁଃଖ ଥିଲା, ସଙ୍କଟ ଥିଲା, ତାକୁ ସେ କଣ କଲେ? ନିବାର। କୋ ନହି ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। ଏବେ ଆମେ ଜାଣିବା, ଏବେ ତ ଆମେ ସାମାନ୍ୟ ଅର୍ଥ ଜାଣିଲେ, ଏବେ ତା ବିଷୟରେ ପ୍ରବେଶ କରିବା। ତ ସେଥିପାଇଁ କୋ ନହି ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। ତେଣୁ ସୁଗ୍ରୀବଙ୍କର ଦୁଃଖକୁ ମଧ୍ୟ କେମିତି ହନୁମାନଜୀ ଦୂର କରିଛନ୍ତି, ଏବେ ଆମେ ଆଲୋଚନା କରିବା। ଏ ତ ଖାଲି କଥା ଅଛି। କହୁଛନ୍ତି ଥରେ କଣ ହେଲା, ସୁଗ୍ରୀବ ତ ସେ ବାନର ଜାତିର। ତେଣୁ ସୁଗ୍ରୀବ ଥରେ କଣ କଲା, ତାଙ୍କର ସଙ୍କଟକୁ ମଧ୍ୟ ହନୁମାନଜୀ ଦୂର କରିଛନ୍ତି। ବାଳି ଏବଂ ସୁଗ୍ରୀବ ହଉଛନ୍ତି ଦୁଇ ଭାଇ। ବାଳି ସୁଗ୍ରୀବକୁ ବହୁତ ପିଟିଥିଲେ। କେମିତି ନା, ସୁଗ୍ରୀବର କୌଣସି ଦୋଷ ନଥିଲା, କେବଳ ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା। ଏବଂ ବାଳି ବହୁତ ବୀର ଥିଲା, ଏତେ ବୀର ଥିଲା ଯେ ବାଳି କଣ କଲା, ରାବଣ ଠାରୁ ମଧ୍ୟ ବହୁତ ବଳବାନ ଥିଲା ଏବଂ ରାବଣକୁ ସେ କଣ କରିଥିଲା, କାଖରେ ପୁରି ରଖିଥିଲା, କାଖରେ ଦବେଇ ରଖିଥିଲା ବି ବାଳି ଏକ। ତାପରେ କଣ ହେଲା, ତାପରେ ଏ କଥା ଅଛି ଯେ ଏତେ ବଳବାନ ଥିଲା ବାଳି, ସେ ରାବଣକୁ ମଧ୍ୟ କାଖରେ ରଖିଦେଇଥିଲା, ବହୁତ ବଳବାନ ଥିଲା। ଦିନେ କଣ ହେଲା, ବାଳି ଏକ ରାକ୍ଷସ, ସେ ରାକ୍ଷସ ନାମ ହଉଛି ଦୁନ୍ଦୁଭି, ସେ ରାକ୍ଷସକୁ ମାରି ଦେଇଥିଲା। ସେ ରାକ୍ଷସ ବହୁତ ବଳବାନ ଥିଲା, କିନ୍ତୁ ସେ ମାରି ଦେଇଥିଲା। ଏବଂ ସେଇ ଋଷି ଗୋଟେ ଅଛି ଋଷିମୁଖ ପର୍ବତ, କହୁଛି ଋଷ୍ୟମୁଖ ପର୍ବତରେ ଜଣେ ଋଷି ରହୁଥିଲେ। ସେଇ ଯୋଉ ଋଷିମୁଖ ପର୍ବତ, ସେ ପର୍ବତରେ ଋଷି ରହୁଥିଲେ, ତାଙ୍କ ନାଁ ଥିଲା ମତଙ୍ଗ ଋଷି। ହେଲା, ଋଷ୍ୟମୁଖ ପର୍ବତରେ ବାଳି ସେଇ ରାକ୍ଷସକୁ ମାରି ଦେଇଥିଲା। ନା, ଏମିତି ମାରିଲା ଯେ ସବୁ ରକ୍ତ ଛିଟା ଯାଇ, କଥା ଅଛି, ସେଇ ଯୋଉ ବାଳି ଏମିତି ସେଇ ରାକ୍ଷସକୁ ମାରିଲା, ତା ସେ ରକ୍ତ ଛିଟା ଯାଇ କୋଉଠି ପଡିଲା ଯେ ଯାଇ ସେଇ ଋଷି ଆଶ୍ରମରେ ଯାଇ ପଡିଲା। ଏବଂ ଋଷି ସେଇଦିନ ଠାରୁ ତାକୁ ଅଭିଶାପ ଦେଲେ, କହିଲେ ଇଏ ଏତେ ବଳବାନ, ମୁଁ ତ ଗୋଟେ ଆଶ୍ରମ ତିଆରି କରିଛି, ସେ ଆଶ୍ରମରେ କଣ ପବିତ୍ର ଜାଗା, ସେ ପବିତ୍ର ଜାଗାରେ ରକ୍ତ କୋଉଠୁ ଆସିଲା? ଦେଖିଲା ବେଳକୁ ବାଳି କଣ କରିଛି, ସେଇ ଯୋଉ ରାକ୍ଷସ ଦୁନ୍ଧିବି ରାକ୍ଷସକୁ ସେ ମାରିଦେଇ ସେ ରକ୍ତ ଛିଟା କଣ କରିଛି, ସେ ଆଶ୍ରମରେ ପଡିଲା। ଏବଂ ଋଷି ସେଇଦିନ ଠାରୁ ଅଭିଶାପ ଦେଲେ ଯେ ଯଦି ବାଳି ଏହି ପର୍ବତକୁ ଆସିବ ସେ ନିଶ୍ଚିତ ମରିବ। ସେଇ ପର୍ବତରେ କଣ ହଉଥିଲା, ସୁଗ୍ରୀବ ରହୁଥିଲେ, ହନୁମାନଙ୍କ ସହିତ ରହୁଥିଲେ। କହୁଛି ମହାମୁନିନେ ସାପ ଦିଅ, ମହାମୁନିନେ ସାପ ଦିଅ ଲେଖା ହେଇଛି ରାମାୟଣରେ, ମହାମୁନିନେ ସାପ ଦିଅ, ବାଲି କି ତ୍ରାସ କିୟ ବସେ ଗିରି, ବାଲି ଭୟ, ତାନେ ବାଳି ଭୟ ଯୋଗୁଁ ସୁଗ୍ରୀବ ସେଠାରେ ରହୁଥିଲେ, ସେଇ ଋଷ୍ୟମୁଖ ପର୍ବତରେ ରହୁଥିଲେ। ଏଇ ସବୁ କଥା ବିସ୍ତାର ସମ୍ପୂର୍ଣ୍ଣ କିଷ୍କିନ୍ଧା କାଣ୍ଡରେ ଅଛି। ତାପରେ ଦୁନ୍ଦୁବିର ଭାଇ ଥିଲା, ତା ନାମ ହଉଛି ମାୟାବୀ। ଯେତେବେଳେ ଦୁନ୍ଦୁବି କୁ ମାରିଦେଲା କିଏ, ବାଳି। ବାଳି ଯେତେବେଳେ ମାରିଦେଲେ, ତାର ଭାଇ ଆଉ ଜଣେ ଥିଲା, ସେ ହଉଛି ବଡେ ମାୟାବୀ, ତାର ନାମ ହଉଛି ମାୟାବୀ। ଏବଂ ସେ ମାୟାବୀ ରାକ୍ଷସ ସେ କଣ କରୁଥିଲା, ରାତିରେ ବାହାରୁଥିଲା। ସେ କଣ କରୁଥିଲା, ରାତିରେ ବାହାରୁଥିଲା। ଏବଂ ରାକ୍ଷସ ମାନଙ୍କର ଯୋଉ ବଳ ରାତିରେ 100 ଗୁଣା ହେଇଯାଏ, 200 ଗୁଣା, 500 ଗୁଣା ହେଇଯାଏ ତାଙ୍କର ବଳ, ଏମିତି ରାକ୍ଷସ ମାନଙ୍କ ବଳ। ଏଇ ସମୟରେ ସେ କଣ କଲା, ସେଇ ରାକ୍ଷସ ଯୋଉ ଦୁନ୍ଦୁବିର ଭାଇ ମାୟାବୀ, ସିଏ କଣ କଲା, ଯାଇକି ବାଳିକୁ ନିମନ୍ତ୍ରଣ କଲା। କହିଲା, ଏଇ ତୁମେ ତ ବହୁତ ବଡ ଯୋଦ୍ଧା, ଆସ ମୋ ସହିତ ଯୁଦ୍ଧ କର। ଯଦି ତୁମେ ବୀର ତେବେ ମୋ ସହିତ ଯୁଦ୍ଧ କର। ବାଳିକୁ ଏମିତି, କିନ୍ତୁ ବାଳିକୁ ତ ବହୁତ ବର, ବାଳିକୁ ତ ବର ଥିଲା, ବର ତାଙ୍କୁ ତ ବାଳିକି ବର ଥିଲା ଯେ ତା ସାମ୍ନାକୁ ଯିଏ ଆସିବ ତାର ବଳଟାକୁ ସେ ଅଧେ ନେଇଯିବ। ବାଳି ତ ବର ପ୍ରାପ୍ତ ପାଇଥିଲେ, ତେଣୁ ଏମିତି ବର ଥିଲା ଯେ ତା ସାମ୍ନାକୁ ଯିଏ ଆସିବ ସେ କଣ କରିବ, ତାର ଅଧା ବଳ ସେ ନେଇଯିବ। ତେଣୁ ତା ସାମ୍ନାରେ କେହି ରହିପାରନ୍ତି ନାହିଁ। ବାଲି ସେଇ ରାକ୍ଷସର ମତକୁ ସ୍ୱୀକାର କଲା, କହିଲା ହଁ ମୁଁ ନିଶ୍ଚିତ ଯିବି ଏବଂ ଯୁଦ୍ଧ କରିବି। ରାକ୍ଷସର ସହିତ ଯୁଦ୍ଧ କଲା ଏବଂ ଏମିତି ମାୟାବୀ ଆଉ ବାଳି ଏମିତି ଯୁଦ୍ଧ କଲେ, ଏମିତି ଯୁଦ୍ଧ କଲେ, ସାଥିରେ ମଧ୍ୟ ସୁଗ୍ରୀବ ରହୁଥିଲେ। ହେଲା, ସୁଗ୍ରୀବ ମଧ୍ୟ ବାଳି ଆଉ ସେ ମାୟାବୀ ସହିତ ଯେତେବେଳେ ଯୁଦ୍ଧ ହେଲା, ତେଣୁ ମଧ୍ୟ ସୁଗ୍ରୀବ ରହୁଥିଲେ। ଏବଂ ଯୁଦ୍ଧ କରି କରି ସେ ଏମିତି ଗୋଟେ ସେ ଗୁମ୍ଫା ଭିତରେ ପ୍ରବେଶ କରେ। କିନ୍ତୁ ମାୟାବୀ ଆଉ ସୁଗ୍ରୀବ ଏମିତି ଯୁଦ୍ଧ କଲେ, ଏମିତି ଯୁଦ୍ଧ କଲେ, ସେ ଗୁମ୍ଫା ଭିତରେ ପ୍ରବେଶ କଲେ। ଏବଂ ସୁଗ୍ରୀବ ବାଳିକି କହିଲା, ହେଲା, ତେଣୁ ସୁଗ୍ରୀବ ବାଳି, ସୁଗ୍ରୀବ କହିଲେ ଯେ ତମେ ଯାଅ ଆଗେ ଗୁମ୍ଫା ଭିତରୁ, ମୁଁ ବାହାରେ ଜଗିଛି। କିନ୍ତୁ ବାଳି କହିଲା, ଦେଖ ସୁଗ୍ରୀବ, ମୁଁ ଯଦି 15 ଦିନ ଭିତରେ ନ ଆସିବି, ତେବେ ତୁ ଜାଣିବୁ ଯେ ମୁଁ ମରିଯାଇଛି। କିନ୍ତୁ ସୁଗ୍ରୀବ କଣ କଲେ? ସେ ତ ମାସେ ପର୍ଯ୍ୟନ୍ତ ଅପେକ୍ଷା କଲେ, ସେ ଗୁମ୍ଫା ଭିତ ବାହାରେ ଦ୍ୱାର ଦେଶରେ ଅପେକ୍ଷା କଲେ ଏବଂ ଅପେକ୍ଷା କରି ମାସେ ପର୍ଯ୍ୟନ୍ତ ରହିଲେ, କିନ୍ତୁ ବାଳି ତା ଭିତରୁ ଆଉ ବାହାରିଲା ନାହିଁ। ତେଣୁ ସୁଗ୍ରୀବ ଭାବିଲା ଯେ ଇଏ ନିଶ୍ଚିତ ମରିଗଲା। ତେଣୁ ସୁଗ୍ରୀବ କଣ କଲେ? ସେଇ ଗୁମ୍ଫା ଦ୍ୱାର ଦେଶରେ ଗୋଟିଏ ବଡ ପଥର ରଖିଦେଲେ। ଗୁମ୍ଫାକୁ ବନ୍ଦ କରି ଦେଇ ବଡ ପଥର ରଖିଦେଲେ, କିନ୍ତୁ ତା ଭିତରେ ବାଳି ମରି ନଥିଲା। ତେଣୁ ଯେତେବେଳେ ବାଳି ଆସି ଦେଖିଲା, ବାହାରି ଆସି ଦେଖିଲା, ତାପରେ ସୁଗ୍ରୀବ ଉପରେ ବହୁତ କ୍ରୋଧ ହେଲା ଏବଂ କ୍ରୋଧ କି ଏମିତି କ୍ରୋଧ ହେଲା, ବାଳି ଭାବିଲା ଯେ ମୁଁ ତାଠାରୁ ସମସ୍ତ ରାଜ୍ୟ ଛଡେଇ ନେବି। କହିଲା, ଯଦି ମୁଁ ଛଡେଇ ନ ନେବି ତେବେ ସେ କଣ କରିବ? ବର୍ତ୍ତମାନ ସେ ଯାଇ ସମସ୍ତ ରାଜ୍ୟର ରାଜା ହେବା ପାଇଁ ଏସବୁ ଏଇଭଳିଆ କାଣ୍ଡ କରିକି ଅଛି। ତେଣୁ ସମସ୍ତ ଯେତେବେଳେ ବାଳି ବାହାରିଲେ, ସାଙ୍ଗେ ସାଙ୍ଗେ ସେ କଣ କଲେ? ସମସ୍ତ ରାଜ୍ୟ ରାଜା ହେବା ପାଇଁ ସେ ଏମିତି କରିଦେଇଅଛି। ତେଣୁ ସେ ସୁଗ୍ରୀବ ଉପରେ ଅତ୍ୟନ୍ତ କ୍ରୋଧିତ ହେଲେ। କ୍ରୋଧିତ ହୋଇ ସୁଗ୍ରୀବ ସ୍ତ୍ରୀକୁ ମଧ୍ୟ ହରଣ କଲେ ଏବଂ ସୁଗ୍ରୀବକୁ ରାଜ୍ୟରୁ ବାହାର କରିଦେଲେ। ତେଣୁ ସୁଗ୍ରୀବ ଯାଇକି ଋଷିମୁଖ ପର୍ବତରେ ଯାଇ ହିଁ ରହୁଥିଲେ। ତେଣୁ ଋଷିମୁଖ ପର୍ବତରେ ଯାଇକି ଏଇ ବାଳିର ଭୟ ଯୋଗୁଁ ସେ ଯାଇକି କୋଉଠି ରହୁଥିଲେ? ଋଷିମୁଖ ପର୍ବତରେ ରହୁଥିଲେ। ତେଣୁ ଆମେ ଜାଣିଗଲେ ଷ୍ଟୋରିଟା ଯେ କାହିଁକି ସୁଗ୍ରୀବ ସେ ଋଷିମୁଖ ପର୍ବତରେ ରହୁଥିଲେ। ତାପରେ ତାମାନେ ସେଠିକି ଆଉ କେହି ଯାଇପାରିବେ ନାହିଁ। ସେ ଯୋଉ ଅଭିଶାପ ଦେଇଥିଲେ ଋଷି, ମତଙ୍ଗ ଋଷି, ତେଣୁ ସେ ସେଠି ରହୁଥିଲେ। ତାପରେ ସୁଗ୍ରୀବ ଦେଖିଲେ ଯେ ଦୁଇ ଜଣ ଦୂରକୁ ଦେଖିଲେ, ସେଇ ପର୍ବତ ଉପରେ ରହିଥିବା ସମୟରେ, ସେଇ ଆଶ୍ରମରେ ରହିଥିବା ସମୟରେ ଦେଖିଲେ ସେ ଦୁଇ ଜଣ ଲୋକ ଆସୁଛନ୍ତି। ତେବେ ସେ ଭାବିଲେ ଯେ ବାଳି କଣ କେହି ଶତ୍ରୁକୁ ପଠାଇଛି କି? ତେଣୁ ହନୁମାନଙ୍କ ସହିତ କଥାବାର୍ତ୍ତା କଲେ। ହନୁମାନ ସୁଗ୍ରୀବ, ଇଏ ତ ସୁଗ୍ରୀବ ଏସବୁ ବାନର ସେନା। ତେଣୁ ହନୁମାନଜୀ ଆଉ ସୁଗ୍ରୀବ ସହିତ କଥାବାର୍ତ୍ତା କଲେ ଏବଂ କହିଲେ, ହନୁମାନଜୀକୁ କହିଲେ, ଆରେ ଯାଇ ଦେଖ ଏଇ ଦୁଇ ଜଣ କିଏ? ହନୁମାନଜୀ ତ ବିପ୍ର ରୂପ ଧରି, ହନୁମାନଜୀ କଣ କଲେ? ବ୍ରାହ୍ମଣ ରୂପ ଧରି, ବିପ୍ର ରୂପ ଧରି ଯାଇ ସେମାନଙ୍କୁ ଭେଟିଲେ। କାହିଁକି ନା ହନୁମାନଜୀଙ୍କ ପାଖରେ ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅଷ୍ଟ ସିଦ୍ଧି ନବନିଧି ଥିଲା। ସେ କେତେବେଳେ ଛୋଟ ହେଇଯାଉଥିଲେ, ସେ ପରିସ୍ଥିତି ଅନୁସାରେ ରୂପ ନେଇ ପାରୁଥିଲେ। ହନୁମାନଜୀ ପରିସ୍ଥିତି ଅନୁସାରେ ସେ କଣ କରୁଥିଲେ? ରୂପ ନେଇ ପାରୁଥିଲେ। ଭୀମ ରୂପ ଧରି ଆମେ ପଢୁଛେ, ଭୀମ ରୂପ ଧରି ଅସୁର ସଂହାରେ। ତାହେଲେ ସେ କେତେବେଳେ ଭୟାନକ ରୂପ ନେଇ ପାରୁଥିଲେ, କେତେବେଳେ ଛୋଟ ମଶକ ହୋଇ ରୂପ ନେଇ ପାରୁଥିଲେ। ଏମିତି ଏଇଭଳିଆ ସେ ରୂପ ନେଇ ପାରନ୍ତି। ଏବଂ ଯାଇକି ପହଞ୍ଚିଲେ ଏବଂ ଯାଇକି ପଚାରିଲେ ଯେ ଆପଣ କିଏ? ସେ ଦୁଇ ଜଣ ହେଉଛନ୍ତି, ତାପରେ ସେ ଦୁଇ ଜଣ ହେଉଛନ୍ତି ରାମ ଆଉ ଲକ୍ଷ୍ମଣ। ଏଠି ଲେଖା ହେଇଛି ନା, ଏଠି ଲେଖା ହେଲା ଯେ କୁଦିଜ ରୂପ ଲିବାୟ ମହାପ୍ରଭୁ ସୋତମ ଦାସ କେ ସୁକ ନିବାର ଚାହିଏ କୌନ ବିଚାର। ଯାଇକି ହନୁମାନଜୀ ପଚାରିଲେ ଯେ ତୁମେ ଦୁଇ ଜଣ କିଏ? ନା ସିଏ କହିଲେ ସେ ଦୁଇ ଜଣ ହଉଛନ୍ତି ରାମ ଆଉ ଲକ୍ଷ୍ମଣ। ତାପରେ ଭଗବାନ ରାମ କହିଲେ ଯେ ମୁଁ ତ ଏବେ ହନୁମାନ ଯେତେବେଳେ ପଚାରିଲେ, ତାପରେ ରାମଚନ୍ଦ୍ର ଉତ୍ତର ଦଉଛନ୍ତି, ପରିଚୟ ଦେଲେ, କହିଲେ ମୁଁ ହଉଛି ଦଶରଥ ଜୀଙ୍କର ପୁତ୍ର, ଇଏ ହଉଛନ୍ତି ମୋର ଭାଇ ଲକ୍ଷ୍ମଣ। ହନୁମାନଜୀ ପୁଣି ପଚାରୁଛନ୍ତି ଯେ ଯଦି ଆପଣ ଖାଲି ପାଦରେ କାହିଁକି ଏଠି ବୁଲୁଛନ୍ତି? ଆପଣ ଇଏ ତ ଜଙ୍ଗଲ ଜାଗା, ଇଏ ତ ପାହାଡିଆ ଜାଗା, ଏଠି ଆପଣ କାହିଁକି ଖାଲି ପାଦରେ ବୁଲୁଛନ୍ତି? କାହିଁକି ନା ଏ ଭୂଇଁ ତ କଣ୍ଟାଯୁକ୍ତ, ଆପଣ ତ ବହୁତ, ଆପଣଙ୍କର ପାଦ ତ ବହୁତ କୋମଳ ଲାଗୁଛି। ତେଣୁ ରାମଜୀ ସବୁ କଥା କହିଲେ। ହନୁମାନଜୀ ତ ଜାଣିପାରିଲେ ଇଏ ତ ମୋର ଇଷ୍ଟ। ଏବେ ଜାଣିପାରିଲେ, ହନୁମାନଜୀ ଜାଣିପାରିଲେ ଇଏ ମୋର ଇଷ୍ଟ। ହନୁମାନଜୀ ପୁରା ଗଦଗଦ ହେଇଗଲେ ଏବଂ ରାମଜୀ ନିଜର ପରିଚୟ ଦେଇଦେଲେ। ତାପରେ ଭଗବାନ କହିଲେ ତୁମର ପରିଚୟ ଦିଅ, ମୁଁ ତ ମୋର ପରିଚୟ ଦେଇଦେଲି, ଏବେ ତୁମର ପରିଚୟ ଦିଅ। ସେତେବେଳକୁ ହନୁମାନ ତ ପୁରାପୁରି ଭଗବାନଙ୍କୁ ଦେଖିକି ସେ ପୁରାପୁରି ଗଦଗଦ ହୋଇଯାଇଥିଲେ, ଭାବ ବିଭୋର ହୋଇଯାଇଥିଲେ, ପାଦ ତଳେ ବାରମ୍ବାର ପଡି ଯାଉଥିଲେ।
ଏବଂ ହନୁମାନଜୀ କହିଲେ, ପ୍ରଭୁ, ଗୋଟିଏ କଥା ମତେ କଷ୍ଟ ଦେଲା। ହନୁମାନଜୀ କହୁଛନ୍ତି ଯେ ପ୍ରଭୁ, ମତେ ଗୋଟିଏ କଥା କଷ୍ଟ ଦେଲା। ନା କଣ? ନା ମୁଁ ତ ଆପଣଙ୍କୁ ଚିହ୍ନି ପାରିଲି ନାହିଁ, ସେଥିପାଇଁ ମୁଁ ଆପଣଙ୍କର ପରିଚୟ ମାଗିଲି। ମୁଁ ତ ଆପଣଙ୍କୁ ଚିହ୍ନି ପାରିନଥିଲି, ମୁଁ ପରେ ଜାଣିଲି ଆପଣ ପରିଚୟ ଦେଲା ବେଳେ ମାଗିଲି। କାହିଁକି? ମୁଁ ତ ଜୀବ। ହନୁମାନଜୀ କହୁଛନ୍ତି ଯେ ମୁଁ ତ ଜୀବ, ସମ୍ପୂର୍ଣ୍ଣ ମାୟାରେ ଗ୍ରସିତ, ମାତ୍ର ଆପଣ ତ ଭଗବାନ। ତେଣୁ ମତେ ଯଦି ଆପଣ ଭଗବାନ, ମତେ ତ ଆଗରୁ ଦେଖିଛନ୍ତି, ଆପଣ ଜାଣିଛନ୍ତି କି ଆପଣ ମତେ ଭୁଲିଗଲେ କଣ? ଆପଣ ମତେ ଭୁଲିଗଲେ? ତେଣୁ ମତେ ଭାରି ଦୁଃଖ ଲାଗୁଛି। ହନୁମାନଜୀ କହୁଛନ୍ତି ମତେ ଭାରି ଦୁଃଖ ଲାଗୁଛି। ତାପରେ ହନୁମାନ ଭଗବାନ କଣ କଲେ? ହନୁମାନଜୀକୁ ସାନ୍ତ୍ୱନା ଦେଲେ ଏବଂ ତାପରେ ହନୁମାନଜୀ ନିଜର ଯୋଉ ବିପ୍ର ରୂପ ଥିଲା, ତାଙ୍କର ଯୋଉ ବିପ୍ର ରୂପ ଥିଲା ତାହା ଛାଡି ସେ କଣ କଲେ? ଯୋଉ ଅରିଜିନାଲ ରୂପ ହନୁମାନ ରୂପ ପ୍ରକଟ କଲେ। ତାପରେ ଭଗବାନ ପୁରାପୁରି ହନୁମାନଜୀକୁ ଗଳାରେ ଲଗେଇଦେଲେ। ଦେଖିଲେ ତ, ଜାଣିଦେଲେ ଏବେ ଭଗବାନ ଜାଣିଛନ୍ତି, କିନ୍ତୁ ଯେହେତୁ ବିପ୍ର ରୂପ ଧରି, ବିପ୍ର ରୂପ ଦେଇଥିଲେ, ରୂପ ଚେଞ୍ଜ କରିଦେଇଥିଲେ, ତେଣୁ ଗଳାରେ ଲଗାଇଦେଲେ। ତାପରେ ଭଗବାନ କଣ କହୁଛନ୍ତି? ବହୁତ ସୁନ୍ଦର କଥା କହୁଛନ୍ତି ଯେ ଉପଦେଶ ଦେଲେ, କହିଲେ ତୁମେ ନିଜର ଅସଲି ରୂପକୁ ଘୋଡେଇଥିଲ। କହିଲେ ମୁଁ ଏଇଥିପାଇଁ ଜାଣିନଥିଲି ଯେ ତୁମେ କଣ କଲ, ତୁମ ନିଜର ଅସଲି ରୂପକୁ ଘୋଡେଇ ରଖିଥିଲ, ତେଣୁ ମୁଁ ତୁମକୁ ଭୁଲି ଯାଇଥିଲି। ଭଗବାନ କହୁଛନ୍ତି ଯେ ତୁମର ଅସଲି ରୂପ ଯୋଉଟା ଥିଲା ତୁମେ ଘୋଡେଇ ରଖିଥିଲ, ତେଣୁ ମୁଁ ତୁମକୁ ଭୁଲି ଯାଇଥିଲି। ତୁମେ ତ କପି, କପି ରୂପ ହୋଇ ଆସିବା କଥା, ତୁମେ ଯେତେବେଳେ ଆସିଲ ସେତେବେଳେ ବାଳ ରୂପ ହୋଇ ଆସିବା କଥା, ତୁମେ କାହିଁକି ବିପ୍ର ରୂପ ନେଲ? ତେଣୁ ଆମେମାନେ ଏଠି ଶିକ୍ଷା କରିବା କଥା, ଯେତେବେଳେ ଭଗବାନ ପାଖକୁ ଯିବା ଆମେ, ସେଥିରେ କଣ ଆମର ରୂପ, ତାମାନେ ଆମର ଛଳ କପଟ ଚତୁରାଇ ଛାଡି ଯିବାକୁ ପଡେ। ଦେଖନ୍ତୁ ଏଠି ଶିକ୍ଷା ଭଗବାନ ରାମଚନ୍ଦ୍ର ଆଉ ହନୁମାନଙ୍କର ସନ୍ଦେଶ ଯେ ଯେତେବେଳେ ଆମେ ଭଗବାନ ପାଖକୁ ଯିବା ସେତେବେଳେ ଆମର ଆଉ ଛଳ କପଟ ନାହିଁ, ଚତୁରାଇ ନାହିଁ, ଛାଡି ଯିବାକୁ ପଡେ, ପୁରା ସମ୍ପୂର୍ଣ୍ଣ ସରଳ ଭାବରେ ଯିବାକୁ ପଡେ। ଭଗବାନ ତ ଜାଣିନେବେ। ତାପରେ ଭଗବାନ ଏମିତି ହନୁମାନଙ୍କର ଏମିତି ସ୍ତୁତି କରିଛନ୍ତି କି ଆପଣ ଲକ୍ଷ୍ମଣ ଅପେକ୍ଷା ମୋର ବହୁତ ପ୍ରିୟ। ତାପରେ ପ୍ରଭୁ ରାମଚନ୍ଦ୍ର ଏମିତି ସ୍ତୁତି କରିଛନ୍ତି ହନୁମାନଙ୍କର ଯେ ଆପଣ ହଉଛନ୍ତି ମୋର ଭାଇ ଲକ୍ଷ୍ମଣ ଅପେକ୍ଷା ମୋର ବହୁତ ପ୍ରିୟ। ତାପରେ ହନୁମାନଜୀ ଭଗବାନ କହିଲେ, ପ୍ରଭୁ ଋଷିମୁଖ ପର୍ବତ ଉପରକୁ ଆପଣ ରହୁଛନ୍ତି, ମୁଁ ତା ଉପରକୁ କେମିତି ଯିବି? ପ୍ରଭୁ ରାମଚନ୍ଦ୍ର କହୁଛନ୍ତି ଯେ ଇଏ ତ କଣ୍ଟା ଯୁକ୍ତ ରାସ୍ତା, ଜଙ୍ଗଲ, ମୁଁ କେମିତି ସେ ଋଷିମୁଖ ପର୍ବତ ଉପରକୁ ଯିବି? ନାଥ ଶୈଳ ପର୍ବ, ନାଥ ଶୈଳ ପର୍ବ କପିପତି ରହଇ। ଏବେ ହନୁମାନଜୀ କହୁଛନ୍ତି ହେ କପିପତି, କପିପତି ଅର୍ଥ ହଉଛି ସୁଗ୍ରୀବ, ଯେ ପ୍ରଭୁ ଚାଲନ୍ତୁ, ସେଇଠି ଅଛନ୍ତି ରାମ, ସେଇଠି ହନୁମାନଜୀ ଅଛନ୍ତି, ମୋ ସହିତ ସୁଗ୍ରୀବ ଅଛନ୍ତି ଏବଂ ସୁଗ୍ରୀବ ହଉଛନ୍ତି ଦାସ, ତୁମର ଆପଣଙ୍କର ଦାସ ହଉଛନ୍ତି ସୁଗ୍ରୀବ। ତାର ଭଗବାନ କହୁଛନ୍ତି ମୁଁ ପର୍ବତ ଉପରକୁ ଯିବି ନାହିଁ, ମୁଁ କେମିତି ଯିବି? ହନୁମାନଜୀ କହୁଛନ୍ତି ମୋ କାନ୍ଧ ଉପରେ ବସ, ମୋ କାନ୍ଧ ଉପରେ ବସି ପଡନ୍ତୁ। ପୁଣି ଭଗବାନ କହିଲେ ଯେ ମତେ ଯଦି ଭାରି ଡର ଲାଗୁଛି, ଯଦି କାନ୍ଧ ଉପରେ ବସିବି ତୁମେ ତ ମତେ କୋଉଠି ଗୋଟେ ପକେଇଦବ। ନା ନା, ହନୁମାନଜୀ କହିଲେ ମୋ ମୁଣ୍ଡକୁ ଆପଣ ଭଲ ଭାବରେ ଧରି ରଖିବେ। ଓହୋ, ବହୁତ ବଢିଆ ସୁନ୍ଦର ସମ୍ବାଦ ଅଛି ଯେ ରାମଚନ୍ଦ୍ର ଭଗବାନ କହୁଛନ୍ତି ଯେ ପ୍ରଭୁ ମୁଁ କେମିତି, ହନୁମାନଜୀ କହୁଛନ୍ତି ମୁଁ କେମିତି ଯିବି? ନା ହନୁମାନଜୀ କହୁଛନ୍ତି ମୋର ମୁଣ୍ଡର ବାଳକୁ ଆପଣ ଭଲ ଭାବରେ ଧରି ରଖିବେ, ତେଣୁ ମୁଁ ଆପଣ ପାଦକୁ କଣ କରିବି, ଧରି ରଖିବି। ନା କାହିଁକି ନା ଆପଣ ପାଦକୁ ଯିଏ ଧରି ରଖେ ସେ କେବେ ତଳେ ପଡେ ହିଁ ନାହିଁ, କେବେ ତଳେ ପଡିବ ନାହିଁ। ହନୁମାନଜୀ ମଧ୍ୟ ରାବଣଙ୍କୁ ଉପଦେଶ ଦେଇଥିଲେ। ହନୁମାନଜୀ ବହୁତ ରାବଣଙ୍କୁ ଉପଦେଶ ଦେଇଥିଲେ କି ରାମ ଜୀଙ୍କର ହେ ରାବଣ, ତୁମେ କଣ କର, ରାମଙ୍କର ଚରଣକୁ ଧରି ରଖ, ତୁମର ଲଙ୍କା ଅଚଳ ହୋଇଯିବ। କିନ୍ତୁ ରାବଣ ଶୁଣିଲା ହିଁ ନାହିଁ। ହନୁମାନଜୀ ସେ ଦୁଇ ଜଣଙ୍କୁ କାନ୍ଧରେ ବସେଇ ଦେଲେ। ଆମେ ଦେଖୁ ସେ ଫଟୋରେ ଅଛି, କେତେ କେତେ ଜାଗାରେ ଫଟୋ ଆମେ ଦେଖୁ ଯେ ହନୁମାନଜୀ ଦୁଇ କାନ୍ଧରେ ରାମ ଲକ୍ଷ୍ମଣକୁ ବସେଇଥିବାର ଫଟୋ ଦେଖୁ। ଏଇଠି ହନୁମାନଜୀ ଆଉ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଋଷିମୁଖ ପର୍ବତକୁ ଦି ଜଣକୁ ନେଇ ଯାଇଛନ୍ତି, ଏଇ ଫଟୋଟା ଆମେ ପ୍ରାୟ ଦେଖୁ। ତେଣୁ ସେ ବସେଇଲେ, କିନ୍ତୁ ଭଗବାନ କହିଲେ ହନୁମାନଜୀ ତ ଆମମାନଙ୍କୁ ଡକାଇ ନାହାନ୍ତି, କାହିଁକି ଆମେ ଯିବା? ପୁଣି ପ୍ରଭୁ କହିଲେ ଏ ହନୁମାନଜୀ, ସିଏ ତ ସୁଗ୍ରୀବ ତ ଆମକୁ ଡକାଇ ନାହାନ୍ତି, ଆମେ କାହିଁକି ଯିବା? ତାପରେ ହନୁମାନଜୀ ବହୁତ ସୁନ୍ଦର କହୁଛନ୍ତି, ପ୍ରଭୁ ଏମିତି ଜାଗା ଅଛି ଯେ ବିନା ନିମନ୍ତ୍ରଣ ମଧ୍ୟ ଆପଣ ଯାଇପାରିବେ। ହନୁମାନଜୀ ଦେଖନ୍ତୁ ଗୁଣର ଭଣ୍ଡାର, ମାନେ ରାମଚନ୍ଦ୍ରକୁ ଶିକ୍ଷା ଦଉଛନ୍ତି ଯେ କଣ ଶିକ୍ଷା ଦଉଛନ୍ତି ଯେ ପ୍ରଭୁ ଆପଣ ବିନା ନିମନ୍ତ୍ରଣରେ ତିନିଟା ଜାଗାକୁ ଯାଇପାରିବେ। ନା କଣ ସେ ଜାଗା ନାଁ କଣ? ନା ମିତ୍ର, ଗୁରୁ ଏବଂ ପିତାଙ୍କର ଘର। ଯଦି ମିତ୍ରଙ୍କର ଘରକୁ ବିନା ନିମନ୍ତ୍ରଣ ଯାଇପାରିବେ, ଗୁରୁଙ୍କର ଘରକୁ ବିନା ନିମନ୍ତ୍ରଣ ଯାଇପାରିବେ ଏବଂ ପିତାଙ୍କର ଘରକୁ ବିନା ନିମନ୍ତ୍ରଣ ମଧ୍ୟ ଯାଇହେବ। ତାପରେ ପୁଣି ଆଉ ଜଣେ ସନ୍ଥ ସୁନ୍ଦର କଥା କହୁଛନ୍ତି ଯେ ଯଦି ବେଳେ ବେଳେ କଣ ହୁଏ ନା, ଗୋଟେ ସାଧାରଣ ଦୃଷ୍ଟାନ୍ତ ଦଉଛନ୍ତି ଯେ ଆମ ସମାଜରେ ଦୁଇ ପ୍ରକାର ରୋଗୀ ଦେଖାଯାଏ। ନା କଣ ନା ବେଳେ ବେଳେ ଡାକ୍ତର କଣ କରେ, ରୋଗୀ ଯଦି ଡାକ୍ତର ପାଖକୁ ନ ଆସିଲା ତେବେ ଡାକ୍ତର କଣ କରେ, ତା ପାଖକୁ ଯିବାକୁ ଯା। କିନ୍ତୁ ଆଉ ବେଳେ ବେଳେ କଣ ଅଛି, ରୋଗୀ ଡାକ୍ତର ରୋଗୀ ପାଖକୁ ଯାଏ, ଡାକ୍ତର ରୋଗୀ ମଧ୍ୟ ଡାକ୍ତର ପାଖକୁ ଯିବାକୁ ପଡେ। ତେଣୁ ସୁଗ୍ରୀବ ତ ହେଉଛି, ଏବେ ହନୁମାନ ବହୁତ ଶିକ୍ଷା ଦଉଛନ୍ତି କାହାକୁ, ପ୍ରଭୁ ରାମଚନ୍ଦ୍ରକୁ କହୁଛନ୍ତି ଯେ ସୁଗ୍ରୀବ ହଉଛନ୍ତି ଗୋଟେ ମାନସିକ ରୋଗୀ, ଭୟରେ ତ୍ରାସ ଏବଂ ସେ ମାନସିକ ରୋଗରେ ପୀଡ଼ିତ, ବାଳିର ଭୟରେ ସେ ରୋଗଗ୍ରସ୍ତ। ତେଣୁ ଆପଣ ତାଙ୍କ ପାଖକୁ ଯିବାକୁ ପଡିବ, କାହିଁକି ସେ ଜଣେ ରୋଗୀ, ସେ ଭୟରେ ତ୍ରାସ, ଭଗବାନ ତ ନିଶ୍ଚୟ ଦୂର କରିପାରିବେ। ସୁଗ୍ରୀବ ଯେତେବେଳେ ଦେଖିଲେ ଯେ ସେ ତ ବଡ ଭୟ ହୋଇ ଯାଇଥିଲେ, ତେଣୁ ହନୁମାନଜୀ ଏବେ କଣ କଲେ, ହନୁମାନଜୀ ରାମ ଆଉ ଲକ୍ଷ୍ମଣକୁ ନେଇ ଉପରକୁ ଗଲେ ଏବଂ ସେଇ ସମୟରେ କଣ ହେଲା, ଭଗବାନ ନିଶ୍ଚୟ ଦୂର କରିପାରିବେ ବୋଲି ସୁଗ୍ରୀବ ଯେତେବେଳେ ଜାଣିଲେ, ଯେତେବେଳେ ଯାଇ ପହଞ୍ଚିଗଲେ, ସୁଗ୍ରୀବ ଜାଣିଲେ ଯେ ଇଏ କିଏ। ହନୁମାନ ପଚାରିଲେ ଇଏ ସେ କିଏ? ହନୁମାନଜୀ କଣ କଲେ, ରାମଚନ୍ଦ୍ର ଲକ୍ଷ୍ମଣ ଆଉ ସୁଗ୍ରୀବଙ୍କୁ ମିଳନ କରେଇଦେଲେ ଏବଂ କହିଲେ ଯେ ଇଏ ହଉଛନ୍ତି ଆପଣଙ୍କର ଦୁଃଖ, ଏଇ ଯୋଉ ରାମଚନ୍ଦ୍ର ଏ ଭଗବାନ, ଇଏ ଆପଣଙ୍କ ଦୁଃଖକୁ ଦୂର କରିପାରିବେ। କିନ୍ତୁ ତଥାପି ସୁଗ୍ରୀବର ବିଶ୍ୱାସ ହେଲା ନାହିଁ, ଏମିତି କହିଦେଲେ କଣ ବିଶ୍ୱାସ ହବ? ତେଣୁ ସୁଗ୍ରୀବ କଣ କଲେ, ପରୀକ୍ଷା ଆରମ୍ଭ କଲେ। ଯେତେବେଳେ ମନ ଭିତରେ ଆସିଲା ସୁଗ୍ରୀବ, ରାମଚନ୍ଦ୍ର ଜାଣିପାରିଲେ ଯେ ଇଏ ମତେ ପରୀକ୍ଷା କରୁଛନ୍ତି। ଏମିତି ପରୀକ୍ଷା କଲେ ଯେ ଦିଟା ପରୀକ୍ଷା ଦେବାକୁ ପଡିଲା ସୁଗ୍ରୀବଙ୍କ ପାଖରେ। ରାମଚନ୍ଦ୍ର ଦୁଇଟା ପରୀକ୍ଷା ଦେଲେ। ଏକ ପ୍ରଥମ ପରୀକ୍ଷା କଣ ଦେଲେ ନା, ଯୋଉ ଦୁନ୍ଦୁଭି ଯୋଉ ରାକ୍ଷସ ଥିଲା ତାର ହାଡକୁ କଣ କଲେ, ଏମିତି ବାଣ ମାରିଲେ, ଯେତେ ଏମିତି ହାଡର ଗଦା ଥିଲା, ଏମିତି ଗୋଟିଏ ବାଣ ମାରିଲେ ସେ ସବୁ କଣ ହାଡକୁ ଏକାଥରେ ନେଇ ଏମିତି ଫିକିଦେଲେ ଯେ ହଁ ଏମିତି ବହୁ ଗୋଟେ ଜାଗାକୁ ଫିକିଦେଲେ। ତଥାପି ସୁଗ୍ରୀବ କଣ କଲା, ବିଶ୍ୱାସ କରିପାରିଲା ନାହିଁ। ପୁଣି କହିଲା ଆଉ ଗୋଟେ ପରୀକ୍ଷା ଆପଣଙ୍କୁ ଦବାକୁ ପଡିବ। ନା କଣ ପରୀକ୍ଷା ଦେବାକୁ ପଡିବ? ନା ସେ କହିଲେ ଏଇ ସାତଟା, ସୁଗ୍ରୀବ ଦେଖେଇଲେ ରାମଚନ୍ଦ୍ରକୁ, କହିଲେ ଆପଣ ଯୋଉ ଏଇ ସାତଟା ତାଳ ଗଛ ଦେଖୁଛନ୍ତି, ଏଇ ତାଳ ଗଛରେ ଏମିତି ବାଣ ମାରିବେ, ଗୋଟେ ବାଣ ସାତଟା ତାଳ ଗଛକୁ ଭେଦ କରି ଯିବ, ପୁଣି ଆପଣ ପାଖକୁ ଫେରି ଆସିବ। ସେତେବେଳେ ପରୀକ୍ଷା ଦେବାକୁ ଭଗବାନଙ୍କୁ ପରୀକ୍ଷା ଦେବାକୁ ପଡିଲା। ତେଣୁ ସେ ଏମିତି ଶରବଦ୍ଧ କଲେ, ତାଙ୍କ ସେ ଶର ମଧ୍ୟ କଣ କଲା, ତାଳ ଗଛ ଭେଦ କରି ପୁଣି ଫେରି ଆସିଲା। ଏବଂ ସେ ଏବେ ଜାଣିଗଲେ ଯେ ନିଶ୍ଚିତ ଇଏ ଯୋଉ ଭଗବାନ, ଇଏ ନିଶ୍ଚିତ ଭଗବାନ, ଇଏ ନିଶ୍ଚିତ ବାଳିକୁ ମାରି ଦେଇପାରେ। ଏବଂ ତାପରେ ଏଇ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭଗବାନ ରାମଚନ୍ଦ୍ର ବାଳିକୁ ମାରି ସୁଗ୍ରୀବକୁ ରାଜଗଦିରେ ବସାଇ ଦେଇଥିଲେ। ଏବଂ ଏଇଭଳିଆ ଚମତ୍କାର ଦେଖି ସୁଗ୍ରୀବ କଣ କଲେ, ପ୍ରଭୁ ରାମଚନ୍ଦ୍ରକୁ ଭଗବାନ ବୋଲି ଭାବିଲେ ଏବଂ ନମସ୍କାର କଲେ। ଏଇ ତ ତାପରେ ଏବେ ଆମେ ଦେଖିବା ଯେ ସୁଗ୍ରୀବ କିଏ। ଏବେ ଆଧ୍ୟାତ୍ମିକ ଅର୍ଥ ଦେଖିବା। ଏବେ କଥା ଶୁଣିଲେ, ପ୍ରତ୍ୟେକ ଶାସ୍ତ୍ରରେ ଗୋଟେ ହଉଛି ଆଧ୍ୟାତ୍ମିକ ଅର୍ଥ, ଆଉ ଗୋଟେ ହଉଛି ପୌରାଣିକ ଅର୍ଥ। ପୌରାଣିକ ଅର୍ଥରେ ଆମେ ଜାଣିଲେ ଯେ ସୁଗ୍ରୀବ କେମିତି ପ୍ରଭୁ ରାମଚନ୍ଦ୍ର ସହିତ ମିଳନ ହେଲା ଏବଂ ହନୁମାନଜୀ କେମିତି ସୁଗ୍ରୀବଙ୍କର ସଙ୍କଟକୁ ଦୂର କଲେ ଏବଂ କେମିତି ପ୍ରଭୁ ରାମଚନ୍ଦ୍ର ବାଳିକୁ ମାରି କେମିତି ସୁଗ୍ରୀବକୁ ରାଜ୍ୟ ପ୍ରଦାନ କଲେ। ଇଏ ତ ପୌରାଣିକ ଅର୍ଥ। ଏବେ ଆଧ୍ୟାତ୍ମିକ ଅର୍ଥ ଆମେ ସୁଗ୍ରୀବର ଦେଖିବା ଯେ ସୁଗ୍ରୀବ, ଏବେ ଆଧ୍ୟାତ୍ମିକ ଅର୍ଥ ହଉଛି ସୁଗ୍ରୀବ ହଉଛନ୍ତି ଜୀବ ଆଉ ବାଳି ହଉଛି କର୍ମର ପ୍ରତୀକ। ଆଚ୍ଛା, ବାଳି ହଉଛନ୍ତି କର୍ମର ପ୍ରତୀକ। କର୍ମର କାରଣ ହେତୁ ଆମେ ଏଠୁ ସେଠୁ ସେଆଡୁ ସେଠୁ ଯାଉ, ତାହେଲେ କର୍ମର କାରଣ ଯୋଗୁ। ସେଥିପାଇଁ କହୁଛି ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇହ ସଂସାରେ ବହୁ ଦୁସ୍ତାରେ କୃପାୟା ପାରେ ପାହି ମୁରାରେ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢମତି। ସେ କହୁଛନ୍ତି ଯେ ଯୋଉ ବାଳି ହଉଛି କର୍ମର ପ୍ରତୀକ, ସୁଗ୍ରୀବ ହଉଛି ଜୀବର ପ୍ରତୀକ। ଯେ କର୍ମର କାରଣ ଯୋଗୁ ଆମେ ଏ ଲୋକରୁ ଏ ମାନେ 64 ଯୋଉ ଯୋନି ଅଛି, ସେଇ 64 ଯୋନି ଭିତରେ ଆମେ ମାନେ କଣ କରୁ? ଘୁରିବୁ। ପୁନରପି ଜନନମ ପୁନରପି ମରଣ। ଯଦି କର୍ମର ଚକ୍ରକୁ ବାହାର ହେବା ପାଇଁ, ଯଦି କର୍ମର ଚକ୍ରରୁ ଆମେ ବାହାର ହେବା ପାଇଁ ଚାହୁଁ, ତେବେ ଜ୍ଞାନ ପ୍ରାପ୍ତି କରିବା ଦରକାର। ଜ୍ଞାନ କୋଉଠୁ ମିଳିବ? ଏବେ ଆସିଲା, ଜ୍ଞାନ କେଉଁଠୁ ମିଳିବ ନା ହଉଛି ସତ୍ସଙ୍ଗରୁ। ସତ୍ସଙ୍ଗ ନିଜକୁ ପରିଶାନ କରେ ନାହିଁ। ତେଣୁ ଋଷିମୁଖ ପର୍ବତ ହେଉଛି ସତ୍ସଙ୍ଗର ପ୍ରତୀକ। ଏବେ ଆସିଲା ଆଧ୍ୟାତ୍ମିକ ଅର୍ଥ ଯେ ଋଷିମୁଖ ପର୍ବତ ହଉଛି, ଇଏ ହଉଛି ସତ୍ସଙ୍ଗର ପ୍ରତୀକ। କାହିଁକିନା ଯୋଉଠି ସୁଗ୍ରୀବ ରହୁଛନ୍ତି, ଯୋଉଠି ହନୁମାନ ରହୁଛନ୍ତି, ସିଏ ହଉଛି ସତ୍ସଙ୍ଗର ପ୍ରତୀକ। କର୍ମର ବୀଜ ହେଉଛି ଅଜ୍ଞାନତା। ତ ସତ୍ସଙ୍ଗ କଲେ ଜ୍ଞାନ ହୁଏ, ଜ୍ଞାନ ଦ୍ଵାରା କର୍ମର ବୀଜ ନଷ୍ଟ ହେଇଯାଏ। ତେଣୁ କର୍ମର ବୀଜ ହଉଛି ଅଜ୍ଞାନ, କର୍ମର ବୀଜ ହଉଛି ଅଜ୍ଞାନ। ଅଜ୍ଞାନରୁ କଣ ଆସେ? କାମନା। ଅଜ୍ଞାନରୁ କଣ ଆସେ? ଅଜ୍ଞାନରୁ କାମନା, କାମନାରୁ କର୍ମ, କର୍ମରୁ ବାସନା ତିଆରି ହୁଏ। ଦେଖନ୍ତୁ, ଇଏ ହଉଛି ପାଠ, ଆଧ୍ୟାତ୍ମିକ ପାଠ। କର୍ମରୁ କଣ ହୁଏ? ବାସନା ତିଆରି ହୁଏ। ଏବଂ ଏହି ଚକ୍ର କେତେବେଳେ ଭସ୍ମଭୂଷିତ ହେଇଯାଏ? ଏହି ଚକ୍ର କେତେବେଳେ ଭସ୍ମୀଭୂତ ହେଇଯାଏ? ଏ ଚକ୍ର ଜ୍ଞାନ ଦ୍ଵାରା ହିଁ, ସତ୍ସଙ୍ଗ ଦ୍ଵାରା ହିଁ ଇଏ ଭସ୍ମୀଭୂତ ହୋଇଯାଏ। ତେଣୁ ଋଷିମୁଖ ପର୍ବତ ହଉଛି ସତ୍ସଙ୍ଗର ପ୍ରତୀକ ଏବଂ ବାଳି ହଉଛି କର୍ମର ପ୍ରତୀକ। ତେଣୁ ଆମେ ଦେଖିବା ଯେ ଏଇ ଯୋଉ ଜ୍ଞାନ, ବିନା ଗୁରୁରେ ଜ୍ଞାନ ହୁଏ ହିଁ ନାହିଁ। ତେଣୁ ହନୁମାନଜୀ ଗୁରୁ ରୂପରେ ପ୍ରତିଷ୍ଠିତ ହୋଇ ସୁଗ୍ରୀବକୁ ଭଗବାନ ସହିତ ମିଳି ଦେଇଥିଲେ ଏବଂ ସୁଗ୍ରୀବଙ୍କର ଅଜ୍ଞାନତା ନଷ୍ଟ ହୋଇଯାଇଥିଲା। ତେଣୁ ଇଏ ତ ଗୋଟେ ହଉଛି ଆଧ୍ୟାତ୍ମିକ ଅର୍ଥ। ତେଣୁ ଆମେ ମାନେ ଦେଖିଲେ ଯୋଉ ବାଲିକି ତ୍ରାସ କପି ସବ ସେ ଗିରି ଜାତ ମହାପ୍ରଭୁ ପନ୍ଥ ନିବାର ଚୌକି ମହାମୁନି ସାପ ଦିଓ ତବ। କହୁଛି ମହାମୁନି ସାପ ଦେଇଥିଲେ, ଯୋଉ ମାତଙ୍ଗ ଋଷି ସାପ, ଏଇଟା ମୁଁ ପୁରା ଆପଣଙ୍କୁ ଡିଟେଲ ବତେଇଦେଲି। ଚାହ୍ୟ କେନ ବିଚାର ବିଚାର କେ ଦ୍ୱିଜ ରୂପ ଜି ଲିବାୟ ମହାପ୍ରଭୁ। ଯୋଉ ଦୁଇ ଜଣ ଭଗବାନ ଆଉ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଯୋଉ ରୂପ ନେଇ ହନୁମାନ ଯାଇଥିଲେ ବିପ୍ର ରୂପ ନେଇ, ଏସବୁ କଥା ଆପଣଙ୍କୁ ଶୁଣେଇଦେଲି। ସେ ସ ତୁମ ଦାସକେ ସୁଖ ନିବାର। ତେଣୁ ଯୋଉ ସୁଗ୍ରୀବ ଦାସ, ଭଗବାନଙ୍କର ଦାସ ହେଲେ ଏବଂ ହନୁମାନଜୀ ମଧ୍ୟ ଦାସ ହେଲେ ଏବଂ ଭଗବାନଙ୍କୁ ସେ କଣ କଲେ? ପ୍ରଣତି କଲେ, ବିନତି କଲେ ଏବଂ ସେ କହୁଛନ୍ତି କୋ ନାହିଁ ଜାଣତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। ତେଣୁ କାଲି ଆମେ ପଢୁଥିଲେ, କାଲି ଆମେ ଚିନ୍ତନ କରୁଥିଲେ ପ୍ରଥମ ଛନ୍ଦରେ ହନୁମାନଜୀ ସମସ୍ତ ଦେବତା ମାନଙ୍କର କଷ୍ଟକୁ ନିବାରଣ କଲେ।
ଆଜି କଣ ପଢିଲେ ନା ସୁଗ୍ରୀବଙ୍କର କଷ୍ଟକୁ ଦୂର କଲେ। ତେଣୁ ଏ ଦ୍ୱିତୀୟ ଦିଟା ଛନ୍ଦ ସରିଲା। ପୁଣି କାଲିକି ଆମେ କଣ କରିବା? ତୃତୀୟ ଛନ୍ଦ ପଢିବା। କାଲିକି ସୀତାକୁ କେମିତି, ସୀତାଙ୍କର ଦୁଃଖ କଷ୍ଟକୁ କେମିତି ସେ ସଙ୍କଟ, ସୀତାଙ୍କର କଷ୍ଟକୁ କେମିତି ସେ ଦୂର କଲେ, କାଲି ମଧ୍ୟ ଅଛି। ତେଣୁ ଆଜି ଟିକେ ପଢି ଦେଇଥିବା। ଅଙ୍ଗଦ କେ ସଙ୍ଗଲେ ନ ଗଲେ ସିୟ ଖୁଜ କପିସ ଇହ ଜୈନ ଉଚାର, ଜୀବତ ନା ବଚି ହୋ ହମ ସୋଜୁ ବିନା ସୁଧି ଲାୟ ଇହ ପଗୁଧାର। ହେରି ଥକେ ତଟ ସିନ୍ଧୁ ସବେ ତବ ଲାୟ ସିଆ ସୁଧି ପ୍ରାଣ ଉବାର। को नहीं जानत हे जग में कपि संकट मोचन ନାମ ତିହାର। କାଲି ପ୍ରଥମ ଶ୍ଲୋକରେ ଦେବତା, ଦ୍ୱିତୀୟ ଛନ୍ଦରେ ସୁଗ୍ରୀବ ଏବଂ ତୃତୀୟ ଛନ୍ଦରେ ହଉଛନ୍ତି ସୀତା। ଦିଟା ଅର୍ଥ ଅଛି, ଯୋଉ ପୌରାଣିକ ଅର୍ଥ ପୁଣି ଆଧ୍ୟାତ୍ମିକ ଅର୍ଥ। କାଲି ଆମେ ଆଲୋଚନା କରିବା ତୃତୀୟ କ୍ଲାସରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ।